ଏଠି ଇଗ୍ନିସ୍ ଆପଣଙ୍କର ହ୍ୱାଇଟ୍ କଲର୍ ଦେଖିପାରୁଥିବେ।
ଏ ଗାଡ଼ି ଅଛି 24ର ଗାଡ଼ି ସାର୍, 2023 ଲାଷ୍ଟର ଗାଡ଼ି ଅଛି, ଅଟୋମେଟିକ୍ରେ ପୁଣି ଜେଟା ଟପ୍ ମଡ଼େଲ୍ସ।
ଆଉ ଆମର କେତେ ଡିପିରେ ହେବ ଏଇଟା?
ଏଇଟା ଆପଣଙ୍କର ଜିରୋ ଡିପିରେ ବି ହେଇପାରିବ ସାର୍।
ପୁରା ବଜେଟ୍ ଗାଡ଼ି, ଲେଜେଣ୍ଡାରୀ ଗାଡ଼ି।
ଏଇଟା ଗୋଟେ 800 ଅଛି, ଏବେ ଏଇଟା ହେଉଛି 75,000ର ଗାଡ଼ି ସାର୍।
75,000।
75,000 ଗାଡ଼ି, ଆଉ ଉପରେ ପୁଣି ନେଗୋସିଏସନ୍ ଅଛି।
ବ୍ରିଜା ଆସିଲା, ଭିଟାରା ବ୍ରିଜା, ଡିଜେଲ ଅଛି।
ଏଇଟା ଡିଜେଲ ଅଛି, ଟପ୍ ମଡ଼େଲ୍ ଜେଡିଆଇ ପ୍ଲସ୍ଟା ଅଛି।
ଆଉ ବଢ଼ିଆ ନମ୍ବର 0007 ଅଛି।
0007 ଅଛି।
ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଗାଡ଼ି ଦେଖିପାରୁଥିବେ।
ଫାଇନାଲ୍ ସାର୍ 140 ଅଛି, ଆପଣ ଆସନ୍ତୁ, ନେଗୋସିଏସନ୍ ହେବ।
କ୍ରେଟା ଅଛି ବ୍ଲାକ୍ କଲର୍, ଡିଜେଲ ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି, 20 ଲାଷ୍ଟର ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ଅଛି।
D4D engine ଆପଣଙ୍କୁ ମିଳିବ ଡିଜେଲରେ।
ଡିଜେଲରେ ମିଳିବ ସାର୍। ଏଇଟା ଫାଇନାଲ୍ ଆପଣଙ୍କର 360 ଅଛି ପ୍ରାଇସ୍ ସାର୍, ତାପରେ ଫାଇନାଲ୍ ହେବ sir.
I got you moving. I got you moving. I got you moving. I got you. I got you moving. I got you moving. I got you moving. I got you moving. I got you. I got you. I got you moving. I got you. I got you moving. I got you. I got you moving.
I got you.
I got it. I got you moving. I got you. I got you moving. I got you. I got you moving. I got you.
I got you moving.
I got you moving. I got you moving. I got you moving like you're going to the. I got you moving. I got you moving. I got you moving. Moving like I got you moving.
ସେ ନୂଆ ବର୍ଷ 2026 ପଳେଇ ଆସିଛି। ଏଠି ଆମର କ'ଣ ଏଜିଏସ୍ ଅଟୋ ଡିଲେ କ'ଣ କ'ଣ ଡିଲ୍ ରହିବ, ଅଫର୍ କ'ଣ ରହିବ, ସବୁ ଆମ ମ୍ୟାଡ଼ାମ୍ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ମ୍ୟାଡ଼ାମ୍ ସବୁ ଡିଟେଲ୍ସ କହିବେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଅଫର୍ ବିଷୟରେ ବି ଜାଣିବା ମ୍ୟାଡ଼ାମଙ୍କ ପାଖରୁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନାଁଟା ମ୍ୟାଡ଼ାମ୍ କହିଦିଅନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ। ନମସ୍କାର ଆପଣମାନଙ୍କୁ ପ୍ରଥମ ଥର, ଆଉ ଆପଣଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ହ୍ୟାପି ନ୍ୟୁ ଇୟର୍ସ ଅଲ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଏଜେସ୍କୁ welcome କରୁଛି। ଆସନ୍ତୁ ଆମ ପାଖକୁ, ନ୍ୟୁ ଇୟର୍ସ ପାଇଁ ଅଫର୍ସ ବି ଅଛି ଆଣ୍ଡ ବହୁତ ଗୁଡ଼ାଏ କଲେକ୍ସନ୍ସ ବି ଅଛି।
ମ୍ୟାଡ଼ାମ୍, କ'ଣ କ'ଣ ରଖିଛନ୍ତି ଅଫର୍?
ଅଫର୍ସରେ ସାର୍ ଏବେ ଆପଣଙ୍କର ନ୍ୟୁ ଇୟର୍ ଫେବୃଆରୀ ମନ୍ଥ ଯାଏ ଆପଣଙ୍କ ଅଫର୍ ଅଛି ସାର୍ ଏବେ।
ଫେବୃଆରୀ।
ଯଦି କହିବା ଆଜ୍ଞା, ଆପଣଙ୍କ ଅଫର୍ ରହିବ, ସ୍ମାର୍ଟ ୱାଚ୍ ରହିବ, ଆପଣଙ୍କ ଟ୍ରଲି ବ୍ୟାଗ୍ ରହିବ, ଫ୍ୟୁଲ୍ସ ଅଛି, ମଗ୍ସ ରହୁଛି, ଏମିତି କରିକି ସାର୍ ଅନେକ ପ୍ରକାର ଛୋଟ ଛୋଟ ଅଫର୍ସ, ଗିଫ୍ଟସ୍ ଗୁଡ଼ାକ ସବୁ ଅଛି।
ସ୍କ୍ରିନ୍ ଅଲରେଡ଼ି ଏଜିଏସ୍ ଅଟୋ ଡିଲର ନମ୍ବର ଦେଇଛି। ଆମେ ବର୍ତ୍ତମାନ ଅଛୁ ପାହାଳ ଯେଉଁ ସେଣ୍ଟ୍ରାଲ କିଆ ସାମ୍ନାରେ ଅଛୁ। ଆଉ ଯଦି ମ୍ୟାଡ଼ାମ୍ ପ୍ରପର୍ ଲୋକେସନଟା କହିଦିଅନ୍ତୁ, ଯଦି ଆମର କଟକ ପଟୁ କିଏ ଆସୁଛି, କେଉଁଠି ରହିବ?
କଟକ ପଟୁ ଯଦି ଆପଣ ଆସୁଛନ୍ତି, ଆପଣ ସର୍ଭିସ୍ ରୋଡ଼ର ଲେଫ୍ଟ ସାଇଡ଼୍ରେ ରହିବେ, କିଆ ସେଣ୍ଟ୍ରାଲ ଜଷ୍ଟ ଫ୍ରଣ୍ଟରେ ରହିବେ। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ରାଇଟ୍ ସାଇଡ଼୍ କିଆର ରହୁଛି, ଆପଣ ଲେଫ୍ଟ ସାଇଡ଼୍ ସେପଟେ ବି ରାଇଟ୍ ସାଇଡ଼୍ ରହିବେ। ଆଉ ଗୋଟେ ଆମର ନୂଆ ଲୋକେସନ୍ ସାର୍ ରହୁଛି, ଆପଣମାନେ ଜାଣିଥିବେ ପୁରୀ ବାଇପାସ୍ କେଶୁରା ବୋଲି ଗୋଟେ ଲୋକେସନ୍ ଅଛି, ମଙ୍ଗରାଜ ପଏଣ୍ଟ, ତାଠୁ 50 ମିଟର ଅଦର 100 ମିଟର୍ସ ଭିତରେ ଆପଣଙ୍କର ନୂଆ ଲୋକେସନ୍ ରହୁଛି। ଆପଣ ସେଇଠି ଭିଜିଟ୍ କରନ୍ତୁ, ସେଇଠି ବି ଆମର ଷ୍ଟକ୍ ଭଲ ଭଲ ଆସିବ। ନୂଆ ସୋରୁମ୍ ଓପନିଂ ହେଉଛି, 25 ଆଡ଼କୁ ଆପଣଙ୍କର ଓପନିଂ ହେଇଯିବ ସାର୍।
25।
ଆପଣମାନଙ୍କୁ welcome କରୁଛି ମୁଁ ଆଉଥରେ, ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ଆମର କହିବା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ।
ନିଶ୍ଚୟ।
ଏଜିଏସ୍ ଅଟୋ ଡିଲର ନମ୍ବର ଆପଣଙ୍କ ସାମ୍ନାରେ। ତ ଫାଷ୍ଟ ଗାଡ଼ି ମୋର ଫେଭରେଟ୍ ଆଉ ସମସ୍ତଙ୍କର ଫେଭରେଟ୍ ସେଡାନରେ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଗାଡ଼ି ଦେଖିପାରୁଥିବେ। ଭୁବନେଶ୍ୱର ନମ୍ବର ଅଛି 6500, ହ୍ୱାଇଟ୍ କଲର୍ରେ ବି ଅଛି। ଗାଡ଼ି କେବେକାର ଅଛି ମ୍ୟାଡ଼ାମ୍?
ଗାଡ଼ି ହେଉଛି 2007ର ଗାଡ଼ି ଅଛି। ଅବଶ୍ୟ ଗାଡ଼ି ଅଛି ପୁରୁଣା, ବଟ୍ ଗାଡ଼ି କଣ୍ଡିସନ୍ ଗୁଡ୍ ୱେଲ୍ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର୍ରେ ସମସ୍ତଙ୍କ ପସନ୍ଦିଦା ଗାଡ଼ି।
ଆଉ ଏସି ଘରିକା ସବୁ କେମିତି?
ଏସି ଟିପଟପ୍ ଅଛି, ଚାରିଟା ଟାୟାର କଣ୍ଡିସନ୍ ବି ମସ୍ତ ଅଛି। ଆପଣ ଦେଖୁଥିବେ, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବି ବହୁତ ଭଲ ଅଛି। ୱାନ୍ସ ଆପଣ ନେବେ, ଗାଡ଼ି ଡ୍ରାଇଭ୍ କରିବେ, ଗାଡ଼ିରେ କିଛି ଅସୁବିଧା ହେବନି, ଇଞ୍ଜିନ୍ ଉପରେ ବି କିଛି ଅସୁବିଧା ଦେଖିବନି ସାର୍।
ଇଏ ଆମର କହିବା ସବୁ ଟାୟାର ଫାୟାର କିଛି ଚେଞ୍ଜ ହେବ ନାହିଁ ତ?
କିଛି ଚେଞ୍ଜ ନାହିଁ ଏବେ ସାର୍, ଏବେ ସବୁ କଣ୍ଡିସନ୍ ଗୁଡ୍ ଅଛି।
ଏଇଟା ଫାଇନାଲ୍ ରେଟ୍ କରୁନାହାନ୍ତି।
ଫାଇନାଲ୍ ସାର୍ 140 ଅଛି, ଆପଣ ଆସନ୍ତୁ, ନେଗୋସିଏସନ୍ ହେବ, ଗାଡ଼ି ନିଶ୍ଚୟ ଭଲ ପ୍ରାଇସ୍ରେ ଦିଆଯିବ, କିଛି ଅସୁବିଧା ନାହିଁ। ଏ ଯେ ସବୁବେଳେ ଭଲ ଅଫର୍ସ, ଭଲ ପ୍ରାଇସ୍ ଆଣ୍ଡ ଭଲ ପ୍ରଡ଼କ୍ଟ ସାଙ୍ଗରେ ହିଁ ଆପଣଙ୍କ ସାଙ୍ଗରେ ଅଛି।
ଆଉ ଆପଣଙ୍କ ଏଇଟା କ୍ୟାସ୍ରେ ନେବେ, ଫାଇନାନ୍ସ ହେବ?
କ୍ୟାସ୍ରେ ଯିବ ଏଇଟା, ଯେହେତୁ ଏଇଟା ଆପଣଙ୍କର 2007ର ଗାଡ଼ି ଅଛି।
ଆର୍ ଆର୍ ହେଇଯାଇଛି?
ଆର୍ ଆର୍ ହେଇକିନା ଗାଡ଼ି ଅଛି, ଆପଣ ଆସିବେ, ଗାଡ଼ି ନେବେ।
ପେଟ୍ରୋଲ ଗାଡ଼ି ଆପଣଙ୍କର ମିଳିବ।
ପେଟ୍ରୋଲରେ ଅଛି, ଆପଣଙ୍କର 2007ର ଗାଡ଼ି ଅଛି, ଥର୍ଡ଼ ଓନର୍ ଗାଡ଼ି ରହୁଛି, 1,40,000 ଆପଣଙ୍କର ଆସ୍କିଂ ଅଛି, ତାପରେ ନେଗୋସିଏସନ୍ସ ବି ଅଛି।
କ୍ୟାସ୍ରେ କେତେ ସମୟ ଗାଡ଼ି ଦେବେ?
One hour sir.
ଘଣ୍ଟେ ଭିତରେ ଆପଣଙ୍କୁ ଗାଡ଼ି ଦେବି ମୁଁ କ୍ୟାସ୍ରେ।
ଓନରସିପ୍ କେତେ ମାସେ ଲାଗୁଛି?
ଅନରସିପ୍ ଆପଣଙ୍କର ମାସେ ଆମେ କହୁଛୁ, ବଟ୍ ସାର୍ ମାସେ ଆମେ ଟାଇମ୍ ନେଉନୁ। ଏବେ ଟିକେ ଯେହେତୁ ଆରଟିଓ ପାଇଁ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ ଟିକେ ସରି ଅଛୁ, ବଟ୍ ଆମେ 15 ଡେଜ୍ ଭିତରେ 100% ଓନରସିପ୍ କରିକି ସାର୍ ଛାଡ଼ୁଛୁ।
ଆଉ କ୍ୟାସ୍ ନେଲେ ଟିକେ ଜଲ୍ଦି ହେବାର ଚାନ୍ସେସ୍ ବି
କ୍ୟାସ୍ ଟିକେ ଜଲ୍ଦି ଥାଏ, ସେମିତି କିଛି ନାହିଁ। କ୍ୟାସ୍ ଆଣ୍ଡ ଫାଇନାନ୍ସ ଦୁଇଟା ଯାକ କଷ୍ଟମର ଆମ ପାଇଁ ପ୍ରାୟୋରିଟି ସାର୍। ବଟ୍ ହଁ, ଆମେ 15 ଡେଜ୍ ଭିତରେ ସାର୍ ଓନରସିପ୍ କରିକି ଛାଡ଼ୁଛୁ।
ତାପରେ ଡାଟସନ୍ ଗୋ ଅଛି।
ଡାଟସନ୍ ଗୋ ଅଛି। ଏଇଟା ଅଛି ଆପଣଙ୍କର 2015ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରହୁଛି 195, ନେଗୋସିଏସନ୍ସ ଅଛି। ଗାଡ଼ି କଣ୍ଡିସନ୍ ବି ସାଇନିଂ ସିଲ୍କ କଲର୍ ଗାଡ଼ି ଅଛି। ଚାରିଟା ଟାୟାର କଣ୍ଡିସନ୍, ଇଣ୍ଟେରିୟର କଣ୍ଡିସନ୍ ବହୁତ ବେଷ୍ଟ ଅଛି ଗାଡ଼ିର।
କେବେକାର ଅଛି ଏଇଟା?
ଏଇଟା ଅଛି 2015ର ଫେବୃଆରୀ ମାସର ଗାଡ଼ି।
ଚାଲିଛି କେତେ?
ରନିଂ ହେଇଯାଇଛି ସାର୍ ୟାର କିଲୋମିଟର 50+ ରନିଂ ଅଛି। ରନିଂ ସାର୍ ବହୁତ କମ୍ ବି ଅଛି ଆଉ ଆପଣଙ୍କ ଗାଡ଼ି କଣ୍ଡିସନ୍ ବି ଗୁଡ୍ ୱେଲ୍ କଣ୍ଡିସନ୍ ଅଛି। ଟାୟାର ଟୋଟାଲି ଚେଞ୍ଜ କରିବେନି, 50% ଟୁ 60% ଟାୟାର ବି ଆଭେଲେବଲ୍ ଅଛି ଗାଡ଼ିରେ।
ତେବେ ମାଇଲେଜ ଆପଣ 17
ମାଇଲେଜ 17-18 ଦେଖେଇବ ଆଜ୍ଞା, 17-18 ମାଇଲେଜ ଦେଖେଇବ ଆପଣଙ୍କୁ।
କେତେ ରଖିଛନ୍ତି ରେଟ୍ ମ୍ୟାଡ଼ାମ୍?
195 ଅଛି, ନେଗୋସିଏସନ୍ସ ଅଛି।
କେତେ ଡିପିର ହେବ?
ଡାଉନ୍ ପେମେଣ୍ଟ ୟାର 50+ ଆମେ ଯାହା ବି ଦେବେ ଆପଣ ରଖିବେ ଆମେ।
ଇନ୍ସୁରାନ୍ସ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରୁଛନ୍ତି ଗାଡ଼ି?
ଫାର୍ଷ୍ଟ ଦେଖନ୍ତୁ ସାର୍, ଫାଇନାନ୍ସ ପାଇଁ ଯଦି ଆମେ କହିବା ତାହେଲେ ଫାର୍ଷ୍ଟ ପାର୍ଟି 100% ପ୍ରାୟୋରିଟି ରହୁଛି। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଦେନ୍ ସେଟା ଆମର କଷ୍ଟମରଙ୍କ ଉପରେ ଅଛି। ସେ ଆପଣଙ୍କୁ କହିବେ କି ସାର୍ ନାଇଁ ମ୍ୟାଡ଼ାମ୍, ଆମକୁ ଫାର୍ଷ୍ଟ ପାର୍ଟି ଦରକାର ନାହିଁ, ଆମେ କରିଦେବା, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେଇକି ରହୁଛି।
ଆଉ ମେନ୍ ହେଉଛି ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ବାସ୍, showroom visit
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ, ଗାଡ଼ି ସେଲ୍ କରିକି କ୍ୟାସ୍ ନେଇପାରିବେ। ତା ସାଙ୍ଗରେ ଆପଣ ଇନଷ୍ଟାଣ୍ଟ ଡେଲିଭରି ମ୍ୟାଡ଼ାମ୍ ଯେମିତି କହିଲେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମିଳିପାରିବ। ଆଉ ଗୋଟେ ଖାସ୍ କଥା, ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଦୟାକରି ଏଇ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ବେଳେବେଳେ ସେମ୍ ଡେ କ୍ୟାସ୍ରେ ପଳାଏ, ନହେଲେ କିଏ ବୁକିଂ କରିଥାଏ। ଆଉ ମେକାନିକ୍ ନେଇକି ଯଦି ଆସିବେ, ଆପଣ ଟେଷ୍ଟ ଡ୍ରାଇଭ୍ ଦେଖିବା ପାଇଁ ଫ୍ରିରେ ମିଳିବ। ଆପଣ ଯଦି ନିଜେ ଡ୍ରାଇଭିଂ ବି ଶିଖିଛନ୍ତି, ଗାଡ଼ି ବିଷୟରେ ଜାଣିଛନ୍ତି, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। କିନ୍ତୁ ସନ୍ଧ୍ୟା ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ରେଡ୍ କଲର୍ ଇଲାଇଟ୍ i20 ଅଛି।
ଆଜ୍ଞା।
ଗାଡ଼ି
ଏଇଟା ବି ଫାର୍ଷ୍ଟ ଓନର ଅଛି। ଏଇଟା ଆପଣଙ୍କର ରହୁଛି ଆସ୍ତା ମଡ଼େଲ ଅଛି, 2017ର ଗାଡ଼ି, ଫାର୍ଷ୍ଟ ଓନର, ପେଟ୍ରୋଲ ରହିବ। ଗାଡ଼ିର ପ୍ରାଇସ୍ ଅଛି 495, ୱିଥ୍ ନେଗୋସିଏସନ୍ସ ଅଛି। ଏଇଟା ଆପଣଙ୍କର ମାନେ କହିବେ ଯଦି ସମସ୍ତଙ୍କର ପସନ୍ଦିଦା ଗାଡ଼ି କଲର୍ ହିସାବରେ।
ହ୍ୟାଚବ୍ୟାକ୍ରେ ରେଡ୍ କଲର୍ i20, ଆପଣ ରିସେଲ୍ ବି ବଢ଼ିଆ ରହିବ।
ରିସେଲ୍ ଭ୍ୟାଲ୍ୟୁ ବଢ଼ିଆ ରହିବ, ମାଇଲେଜ୍ ବଢ଼ିଆ ଦେଖେଇବ ଗାଡ଼ି। କଲର୍ ସମସ୍ତଙ୍କର ପର୍ସନାଲି ଯାହା ଚଏସ୍ ଥାଏ, ନାଇଁ ମୋତେ ଗୋଟେ ରେଡ୍ କଲର୍ ଗାଡ଼ି ଦରକାର ଅଛି, ମୁଁ ରେଡ୍ କଲର୍ ଗାଡ଼ି ଗୋଟେ ଖୋଜୁଛି, ତାହେଲେ ଆପଣ ଏଜିଏସ୍କୁ ଭିଜିଟ୍ କରନ୍ତୁ।
କେତେ ଚାଲିଛି ଏଇଟା?
ଅନେକ ଭେରାଇଟି ଗାଡ଼ି ଅଛି। ରନିଂ ୟାର ବହୁତ କମ୍ ଅଛି, 48,000 କିଲୋମିଟର ମାତ୍ର ରନିଂ କରିଛି ଗାଡ଼ି।
ରେଟ୍ କେତେ କହିଲେ ଏଇଟା?
ରେଟ୍ ଅଛି 495।
କେତେ ଡିପିରେ ହେବ?
50।
50,000।
50।
ଫାଇନାନ୍ସ ତଥାପି କେତେ ଦିନ ଲାଗୁଛି ମ୍ୟାଡ଼ାମ୍? 3-4 ଦିନ?
ସାର୍, ଫାଇନାନ୍ସଟା ବେସିକାଲି ଆମର କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ହୁଏ। ଯଦି ଆପଣଙ୍କର ଲୋକେସନ୍ 30-40 କିଲୋମିଟର୍ସ ଭିତରେ ଅଛି, ଦେନ୍ ଆପଣଙ୍କର 2 ଡେଜ୍ ଟୁ 3 ଡେଜ୍ ବହୁତ ଅଛି, 3 ଦିନରେ ଆମେ କରିଦେବୁ।
ଆଉ ବେଳେବେଳେ ପାଖାପାଖି ଲୋକେସନ୍ ଥିଲା
ଆଉ ଯଦି ପାଖାପାଖି ଲୋକେସନ୍ ଗୋଟେ ଦିନ, କଟକ ଭୁବନେଶ୍ୱର ଲୋକେସନ୍ ଯଦି ଥିବ, ଆଜି ଗୋଟେ ଦିନରେ ଆପଣଙ୍କ ଫାଇନାନ୍ସ
କେତେ ଡେଲିଭରି ହେଲାଣି ଗୋଟେ ଦିନରେ?
ଗୋଟେ ଦିନରେ ସାର୍ ଆମେ ବହୁତ ଗୁଡ଼ାଏ ଗାଡ଼ି, ସାର୍ ସେମିତି କହିବାକୁ ଗଲେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ଗୋଟେ ଦିନରେ ଦେଇଦେଇଛୁ ସାର୍।
ଦେଇ ଦେଇଛନ୍ତି ନା?
ଆଜ୍ଞା ସାର୍।
ମେନ୍ ଡିପେଣ୍ଡ କରୁଛି ଆମର ପେପର ୱାର୍କ ଉପରେ।
କଷ୍ଟମରଙ୍କର ପ୍ରୋଫାଇଲ୍ ଫାଇଲ୍ ଉପରେ ମେନ୍ ସାର୍ ହୁଏ କି ତାଙ୍କର ପ୍ରୋଫାଇଲ୍ କ'ଣ ଅଛି, ସେ ଉପରେ ସାର୍ ଫାଇନାନ୍ସଟା ବେଶ ହୁଏ ସାର୍।
ଆଉ ଆପଣଙ୍କର କହିବା ଘର ଲୋକଙ୍କୁ ଦେଖେଇକି ତାପରେ ବୁକିଂ କରନ୍ତୁ। ଆପଣ ଇଲାଇଟ୍ i20 ଠିକ୍ କରିଥିବେ, ଘର ଲୋକ କହିବେ ଇଗ୍ନିସ୍ ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଫିଜିକାଲି ଆସନ୍ତୁ, ଫୋନ୍ରେ କହିବେ ଭାଇ ଏତିକି ଟଙ୍କା ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ ଓଭର the phone ଜାଣିପାରିବେନି। ଚଲାନ୍ତୁ, ଦେଖନ୍ତୁ ଆପଣଙ୍କ ବଜେଟ୍ ରିକ୍ୱାରମେଣ୍ଟ କେତେ ରହୁଛି, ଫ୍ୟାମିଲି ପାଇଁ ବେଷ୍ଟ କେଉଁଟା ଗାଡ଼ି ହେବ, ଆପଣ ଗାଡ଼ିରେ କେତେ ଖର୍ଚ୍ଚ କରିପାରିବେ, ଯେମିତିକି ତାର ସ୍ପେୟାର ପାର୍ଟସ୍ କେତେବେଳେ ଯାହା ଚେଞ୍ଜ ହୁଏ ସେଇଟା ଖର୍ଚ୍ଚ କରିବା ଯେମିତି ପକେଟକୁ ବାଧୁନଥିବ, ସେମିତି ଗାଡ଼ି ଚୁଜ୍ କରନ୍ତୁ। ଆପଣ ଭର୍ନା ଅଛି, ଡିଜେଲ ପେଟ୍ରୋଲ କ'ଣ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି, ଫର୍ଷ୍ଟ ଓନର ଅଛି। ଆଜ୍ଞା, 2015 ଲାଷ୍ଟର ଗାଡ଼ି ରହୁଛି। ଆପଣଙ୍କର ଗାଡ଼ିର ପ୍ରାଇସ୍ ରହୁଛି 395 ରହୁଛି। ଏଇ ଗାଡ଼ିଟା ବି ସାର୍ ବଢ଼ିଆ କଣ୍ଡିସନ୍ ଅଛି, ଯେହେତୁ ଏଟା ହ୍ୱାଇଟ୍ କଲର୍ ଅଛି, ଗାଡ଼ିର ଏକଦମ ପଲିସ୍ ଫଲିସ୍ ହେଇକିନା ଗାଡ଼ି ନୂଆ ଚକାଚକ କଣ୍ଡିସନ୍, ଟାୟାର କଣ୍ଡିସନ୍
ଆଉ ଲୋକ ନେବେ ମ୍ୟାଡ଼ାମ୍, ଗ୍ୟାରେଜରେ ପୁଣି ଯିବ ନାହିଁ ତ?
ନା ସାର୍, ଆପଣ ଆମ ପାଖରୁ ଗାଡ଼ି ନେଲା ପରେ ସାର୍ ଯଦି ଗ୍ୟାରେଜରେ ଯିବ, ଏମିତି ସାର୍ ଆମ ପାଖରେ ଗୋଟେ ବି କମ୍ପ୍ଲେନ୍ ନାହିଁ ଏପର୍ଯ୍ୟନ୍ତ। ଆଉ ଯଦି ବି ବାଇଚାନ୍ସ ସାର୍, ଆମେ କହିପାରିବାନି, ଲକ୍ ଉପରେ ସାର୍ ହୁଏ, ଯଦି କିଛି ପ୍ରୋବ୍ଲେମ୍ ହୁଏ, ଛୋଟ ବଡ଼ ପ୍ରୋବ୍ଲେମ୍ କିଛି ହେଉଛି, ଦେନ୍ ଆପଣ ନମ୍ବର ଯେହେତୁ ଆମ ପାଖରେ ଅଛି, ଆପଣଙ୍କ ନମ୍ବର ଆମ ପାଖରେ ଅଛି, ୱାନ୍ସ ସାର୍ ଆପଣଙ୍କୁ କଲ୍ କରିବେ କି ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଗାଡ଼ି ନେଇଥିଲୁ, ଏଇ ପ୍ରୋବ୍ଲେମଟା ଦେଖାଉଛି ଆମକୁ, ଆମେ ସାର୍ 100% ଆପଣଙ୍କ ପାଇଁ ପ୍ରେଜେଣ୍ଟେବଲ୍ ଅଛୁ।
ଆଉ ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବେଳେ ଯଦି କିଛି ଲାଗୁଛି, ଯେଉଁ ଭାଇମାନେ ଆପଣ
ଆମେ ସେଥିପାଇଁ ସାର୍ ରଖିଛୁ, ଗାଡ଼ି ଦେଖି କଷ୍ଟମର ଚୁଜ୍ କରନ୍ତୁ, ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଳେଇଲା ପରେ ଆପଣ ନିଶ୍ଚୟ କହିପାରିବେ ମୋତେ କି ମ୍ୟାଡ଼ାମ୍, ମୋତେ ଏଇ ପ୍ରୋବ୍ଲେମ୍ ଲାଗୁଛି। ଆମେ ସେଇ କାମ କରିକିନା ଆପଣଙ୍କ ଗାଡ଼ି ଛାଡ଼ିବୁ ସାର୍।
ଆଉ ଆମର ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ର ଓପନିଂ ଟାଇମ୍ ରହୁଛି 9:30 ଟୁ ଆପଣ 7:30।
କେତେ ଡିପିରେ ହେବ ଏଇଟା ଭର୍ନାଟା?
ୟା ପାଇଁ ଟିକେ ଡାଉନ୍ ପେମେଣ୍ଟ ସାର୍ ରହିବ ଏଠି ଭଳିଆ ରହିବ।
ଲକ୍ଷେ ଲକ୍ଷେ ଟଙ୍କା?
ହଁ, ଲକ୍ଷେ।
ଲକ୍ଷେ ଟଙ୍କାରେ ହେଇଯିବ।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ରଖିଲେ ହେବ ସାର୍।
ଅଏଲ୍ ହେରିକା ଚେଞ୍ଜ କରି ଦେଉଛନ୍ତି, ଇଞ୍ଜିନ୍ ଅଏଲ୍ ନା ଲୋକ ଚେଞ୍ଜ କରୁଛନ୍ତି, କ'ଣ ସିଷ୍ଟମ୍ ଅଛି ଏଠି?
ଇଞ୍ଜିନ୍ ଅଏଲ୍ ଚେଞ୍ଜ ଆମର ସାର୍ ଜେନେରାଲ ଚେକଅପ୍ରେ ଯାହା ଆସେ 24 କ୍ୟାଟେଗୋରୀ ସବୁ ଚେକ୍ ହେଇକିନା ସାର୍ ଗାଡ଼ି ଡେଲିଭରି ହେବ। ଇଞ୍ଜିନ୍ ଅଏଲ୍ ଆପଣଙ୍କର ଚେକିଂ ହେଇକି ଯିବ, କୁଲାଣ୍ଟ ଏସି ସବୁ ଆପଣଙ୍କର ଚେକିଂ ହେଇକିନା ଯିବ। ଆପଣଙ୍କର ମାନେ ଦେଖିବେ ମ୍ୟୁଜିକ୍ ସିଷ୍ଟମ୍ ଠିକ୍ଠାକ୍ କାମ କରୁଛି ନାହିଁ, ଏସି ଠିକ୍ଠାକ୍ କାମ କରୁଛି ନାହିଁ, ଟୋଟାଲ୍ ଜିନିଷ ସାର୍ ଚେକ୍ ହେଇକି ତାପରେ ଆପଣଙ୍କୁ ଡେଲିଭରି ଛଡ଼ା ହେବ।
ତା ପାଖରେ ଆପଣଙ୍କର ସେକେଣ୍ଡ ଜେନେରେସନ୍ ଡିଜାୟାର ଅଛି। ଗାଡ଼ି ଆମର କହିବା ଓନର କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଅଛି, ପୁଣି ଡିଜେଲ ଗାଡ଼ି ସାର୍, ଭିଡିଆଇ ଅଛି।
ଆଜ୍ଞା, ଇଏ ଆମର କହିବା କେତେ ଚାଲିଛି?
ୟାର କିଲୋମିଟର ରନିଂ ହେଇଛି 68 ଅଛି ରନିଂ।
କେଉଁ ଇୟର?
ଏଟାର 15 ଲାଷ୍ଟର ଗାଡ଼ି ଅଛି।
15 ଲାଷ୍ଟର।
15 ଲାଷ୍ଟ ଡିସେମ୍ବର ମନ୍ଥର ଗାଡ଼ି ରହୁଛି, ଫାଷ୍ଟ ଓନରରେ ରହୁଛି। ମାଇଲେଜ ଯଦି କଥା କହିବା, ମାରୁତିରେ ଆପଣ ଡିଜାୟାର ସାର୍ କହିବାକୁ ପଡ଼ିବ ହିଁ ନାହିଁ, ମାଇଲେଜ କେତେ ବେଷ୍ଟ ଆସେ ୟାର।
ଆଉ ଆପଣ ଦେଖନ୍ତୁ, କମର୍ସିଆଲ ସେଗମେଣ୍ଟରେ ବି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ, ୟେସ୍, କମର୍ସିଆଲ ୟୁଜ୍ କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ଆପଣଙ୍କର ଉପରେ ଅଛି ସାର୍ ଗାଡ଼ି କେମିତି ୟୁଜ୍ କରିବେ, ବଟ୍ ଗାଡ଼ି ସାର୍ ଗୁଡ୍ ୱେଲ୍ କଣ୍ଡିସନରେ
କମର୍ସିଆଲ ନମ୍ବର ପ୍ଲେଟ୍ କରିକି। କେତେ ଦେବେ ମ୍ୟାଡ଼ାମ ଗାଡ଼ିଟା?
ଏଇଟା ସାର୍ ଫାଇନାଲ୍ ରହିବ ଆପଣଙ୍କର 410 ଭିତରେ ଫାଇନାଲ୍ ଆସିବ, ମାନେ 420 ଅଛି, 410, ତାଠୁ ବି ଭଲ ପ୍ରାଇସ୍ରେ ଯାଇପାରିବ ଗାଡ଼ି।
ଆଉ ଆସନ୍ତୁ, କଥା ହେବେ। ଆଉ ଗାଡ଼ି ରଖିଛନ୍ତି, କ'ଣ ଧରିକି ବସିବେ ଆପଣ?
ଆସନ୍ତୁ,
ଯାହା ନେଗୋସିଏସନ୍ କରିବେ, ଆସି କଥା ହୁଅନ୍ତୁ, ଦେଖନ୍ତୁ ଆଗ। ଆଉ ମେନ୍ କଥା ହେଉଛି ଗାଡ଼ି ହାଲତ ତ ଦେଖନ୍ତୁ କେମିତି କ'ଣ ଅଛି। କେତେ ଡିପିରେ ହେବ ଏଇଟା?
ଏହା ପାଇଁ ବି ସାର୍ 1 ଲାଖ ବେଲେ ଡାଉନ୍ ପେମେଣ୍ଟ ଲାଗିଯିବ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ବେଲେ ଡାଉନ୍
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ରେଟ୍ ସାର୍ ସବୁ ଫାଇନାନ୍ସରେ ହେଲେ ତ ସମାନ ହିଁ ରହୁଛି, 7 ଟୁ 9 ଭିତରେ ରହୁଛି ସାର୍, 7.29 ସମସ୍ତଙ୍କର ଫାଇନାନ୍ସରେ ସେମ୍ ସେମ୍।
ଦେଖନ୍ତୁ, ଆପଣ ଯେଉଁ ଇଣ୍ଟରେଷ୍ଟ ରେଟ୍ ଫାଇନାନ୍ସ ବିଷୟରେ ଯାହା ରହୁଛି, ଫାଇନାନ୍ସ ଚାର୍ଜେସ୍, ବ୍ୟାକ୍ ଏଣ୍ଡରେ କ'ଣ ପଇସା ରହୁଛି, ସବୁ ଫାଇନାନ୍ସର ଭାଇଙ୍କଠୁ ବୁଝିପାରିବେ ସେ ଜିନିଷଟା। ଫାଇନାନ୍ସ କରିବା ପୂର୍ବରୁ ଡିଟେଲ୍ସ ବୁଝନ୍ତୁ, କଥା ହୁଅନ୍ତୁ, ପ୍ରପର ଇଣ୍ଟରେଷ୍ଟ, ମୂଳଧନ ସାଙ୍ଗେ ସୁଧ କେତେ ପଡ଼ିବ, କେତେ ବର୍ଷ ପାଇଁ କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ସବୁ ଡିଟେଲ୍ସ ବୁଝନ୍ତୁ। କହିବା ପାଇଁ ସେ ରେଡ଼ି ଅଛନ୍ତି, ଆପଣ ପଚାରିବା ଦାୟିତ୍ୱଟା ଆପଣଙ୍କର। ଏଠି ଇଗ୍ନିସ୍ ଆପଣଙ୍କର ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ଗାଡ଼ି ବହୁତ ଅଣ୍ଡର ରେଟେଡ୍ ଗାଡ଼ି, କିନ୍ତୁ ଗାଡ଼ି ଆପଣଙ୍କୁ ମିଳିବ ଅଟୋମେଟିକ୍ରେ ନା?
ଅଟୋମେଟିକ୍ରେ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କି ଏ ଗାଡ଼ି ଏବେ କମ୍ପାନୀ ପିରିୟଡ଼ ଆପଣଙ୍କ ୱାରେଣ୍ଟି ପିରିୟଡ଼ରେ ଅଛି।
ୱାରେଣ୍ଟି କେବେକାର?
ଏ ଗାଡ଼ି ଅଛି 24ର ଗାଡ଼ି ସାର୍, 2023 ଲାଷ୍ଟର ଗାଡ଼ି ଅଛି, ଅଟୋମେଟିକ୍ରେ, ପୁଣି ଜେଟା ଟପ୍ ମଡେଲ ସାର୍, ନେକ୍ସାର ଗାଡ଼ି ରହୁଛି। ମାରୁତିର ସ୍କ୍ରାଚଲେସ୍, ଆକ୍ସିଡେଣ୍ଟାଲ କଥା ତ ଛାଡ଼ି ଦିଅନ୍ତୁ, ସ୍କ୍ରାଚଲେସ୍ ଗାଡ଼ି ଅଛି।
ଇଏ ଆମର କେତେ ରନିଂ ହେଇଛି?
ରନିଂ 54,000 କିଲୋମିଟର ଅଛି, ଫାଷ୍ଟ ଓନର ରହିବ। 695 ପ୍ରାଇସ୍ ଅଛି, ତାପରେ ନେଗୋସିଏସନ୍ସ ବି ଅଛି ଭଲ, ଆପଣ ଆସନ୍ତୁ।
ଆଉ ଆମର କେତେ ଡିପିରେ ହେବ ଏଇଟା?
ଏଇଟା ଆପଣଙ୍କର ଜିରୋ ଡିପିରେ ବି ହେଇପାରିବ ସାର୍।
ଜିରୋ ଡିପିରେ ହେବ?
ଜିରୋ ଡାଉନ୍ ପେମେଣ୍ଟରେ ବି ହେଇପାରିବ।
ଆଉ ଗୋଟେ ଖାସ୍ କଥା ହେଉଛି, ଆପଣଙ୍କର ଯେହେତୁ ଅଟୋମେଟିକ୍ ରହୁଛି, ଚଲେଇବା ପାଇଁ କଟକ ଭୁବନେଶ୍ୱରରେ ଯେଉଁ ସୁବିଧା ହେବ, ମାଇଲେଜ୍ ବି ଯେହେତୁ ମାରୁତି ଗାଡ଼ି ରହୁଛି, 16, 17, 18 ଆପଣ ଏକ୍ସପେକ୍ଟ
ଅଣ୍ଡର 20 ମାଇଲେଜ ରହିବ ହାଇୱେରେ, ଅଣ୍ଡର 20 ମାଇଲେଜ ଦେଖିବ।
ଆଉ ମେନ୍ କଥା ହେଉଛି ଜେଟା ମଡେଲ ରହୁଛି, ପ୍ରାୟ ସବୁ ଯେତିକି ବେସିକ୍ ଫିଚର୍ସଠୁ ନେଇକି ଆଡ଼ଭାନ୍ସ ଯେତିକି ରହିବା କଥା ଏଇ ଗାଡ଼ିରେ ଆପଣଙ୍କୁ ମିଳିଯିବ।
feature ସବୁ, advance
ଗାଡ଼ି ଭଲ ଅଛି। ବ୍ୟାଟେରୀ ଗୁଡ଼ା, ବ୍ୟାଟେରୀ କେମିତି ଅଛି?
ବ୍ୟାଟେରୀ ସାର୍, ଗାଡ଼ି 2023 ଲାଷ୍ଟର, ମାନେ ଆପଣ କହିବାକୁ ଗଲେ 2.5 ବର୍ଷ ଏବେ ଆ ଉପରେ ୱାରେଣ୍ଟି ଅଛି ଗାଡ଼ି ଉପରେ ସାର୍।
ଅଛି।
ଅଲରେଡ଼ି ତ ବ୍ୟାଟେରୀ ତ ଯେହେତୁ ନୂଆ ଅଛି, ଷ୍ଟେପନି ତାର ୟୁଜ୍ ହେଇନି, ଅନୟୁଜ୍ ଷ୍ଟେପନି ଆପଣ ପାଉଛନ୍ତି। ଟାୟାର କଣ୍ଡିସନ୍ ବି ଆପଣ ସାର୍ ବୁଲିକି ଟିକେ ଦେଖିଦିଅନ୍ତୁ, ମାନେ ପୁରା 60%, 70% tyre condition ବି ଗୁଡ୍ ୱେଲ୍ ଅଛି।
ଆଉ ଆମର କହିବା ଗାଡ଼ି ଯେଉଁଦିନ ଯାଉଛି କେତେ ତେଲ ରହୁଛି? ଟାଙ୍କି ଯାଇଯିବ ଟି?
ଗାଡ଼ି ଆମେ ହଁ। ଡେଲିଭରି ହଁ, ଟାଙ୍କି ପାଖରେ ଅଛି।
ଟାଙ୍କି ତ ପାଖରେ ଅଛି ଆଉ।
ଆମେ ଡେଲିଭରି ଦେବା ପୂର୍ବରୁ କଷ୍ଟମରକୁ ତ ତେଲ ଦେଉଛୁ, ତାପରେ ତ ଆମ ଟାଙ୍କି ପାଖରେ ଅଛି, କିଛି ଅସୁବିଧା ନାହିଁ।
ଆଉ ଆପଣଙ୍କର ଦେଖନ୍ତୁ, ଓନରସିପ୍ କଥାଟା ଆପଣ ଡିପେଣ୍ଡ କରୁଛି ଆରଟିଓ ଉପରେ, ବହୁତ ସାରା ଫ୍ୟାକ୍ଟର ଅଛି। ଗାଡ଼ି କେଉଁଠା ରେଜିଷ୍ଟ୍ରେସନ ଅଛି, ଆପଣ କେତେ ମାନେ କହିବା କୋଅପରେଟ୍ କରୁଛନ୍ତି, ବହୁତ ସାରା ଜିନିଷ ଫ୍ୟାକ୍ଟର ରହୁଛି। ତଥାପି 15-20 ଦିନ ଧରିକି ଚାଲନ୍ତୁ, ହେଇଯିବ ତା ଭିତରେ।
ହଁ, 20 ଡେଜ୍ ଭିତରେ ଆମେ ସାର୍ 100% ଟ୍ରାଇ ରଖୁଛୁ କି ଓନରସିପ୍ କରିକିନା କଷ୍ଟମରକୁ ଛାଡ଼ିବା।
ତାପରେ ବଜେଟ୍ ଭିତରେ ଗାଡ଼ି ଦରକାର, 1000 ସିସିର ଅଲ୍ଟୋ K10 ଆପଣଙ୍କର କେବେ?
ଏଇଟା ବି ଅଟୋମେଟିକ୍ ଅଛି ସାର୍, ଫାର୍ଷ୍ଟ ଓନର ଅଛି, 2016ର ଗାଡ଼ି ଅଛି, ପେଟ୍ରୋଲ ଫ୍ୟୁଲରେ ରହୁଛି ଗାଡ଼ି।
VXI automatic?
VXI automatic ଅଛି। ଏଇଟା ଫାର୍ଷ୍ଟ ଓନର ଅଛି।
କେତେ ଚାଲିଛି ଏଇଟା?
ଏଇଟା ରନିଂ ଅଛି 53,000 କିଲୋମିଟର, 53,000 kilometre running ଅଛି।
ଅଲ୍ଟୋ ଗାଡ଼ି।
ପୁଣି ଭୁବନେଶ୍ୱର ନମ୍ବର ଗାଡ଼ି ସାର୍। ଆମ ପାଖରେ ସାର୍ ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ହେଲେ କହିଲେ, ଯେତିକି ଗାଡ଼ି ଆପଣ ପାଇବେ ସବୁ ଯାକ କଟକ ଭୁବନେଶ୍ୱର ନମ୍ବର, ବେଶୀ ଗାଡ଼ି ଗୁଡ଼ାକ ସାର୍।
ବେଶୀ।
ଅଧିକା ଗାଡ଼ି ଗୁଡ଼ାକ ଆପଣ କଟକ ଭୁବନେଶ୍ୱର ଲୋକାଲ ନମ୍ବର ଗୁଡ଼ାକ ପାଇବେ, ଯାହାକି ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ଆମକୁ ମାନେ ଅଲଗା ଜାଗାରେ ଦରକାର ନାହିଁ, ଆମ କଟକ ଭୁବନେଶ୍ୱର ନମ୍ବର ଥିଲେ ଆମ ପାଇଁ ଟିକେ ସୁବିଧା।
Local ଗାଡ଼ି।
ତ ସେଥିପାଇଁ
ଆଉ ଇଏ ମ୍ୟାଡ଼ାମ୍ ରେଟ୍ କେତେ, ଫାଇନାଲ୍ କେତେ ଆସିବ?
265 ଅଛି। ସୋରୁମ୍ ସାର୍ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଫାଇନାଲ୍ ପ୍ରାଇସ୍ ପାଇଁ ସାର୍ ଆମେ ଅଛୁ, ନେଗୋସିଏସନ୍ସ ଅଛି, ବେଷ୍ଟ ନେଗୋସିଏସନ୍।
କେତେ ଡିପିରେ ହେବ ଅଲ୍ଟୋ K10ଟା?
ଏଇଟା ବି ଆପଣଙ୍କ 60-70 ଡାଉନ୍ ପେମେଣ୍ଟ ଆମେ ରଖିଛୁ, 50 ପ୍ଲସ୍ରେ ଆପଣ ଯାହା ଦେଇଦେବେ ଡାଉନ୍ ପେମେଣ୍ଟ ହେଇଯିବ ଗାଡ଼ି ସାର୍।
ହେଇଯିବ। ଯାହାର ଗୋଟେ 15-20 ହଜାର ଦରମା, ତାର କେତେ ଟଙ୍କା ଡିପିରେ ହେବ?
ଯାହାଙ୍କର 20,000 ଭଳିଆ ଅଛି ଭାବନ୍ତୁ ସେ ଅଛି, ତାଙ୍କ ପାଇଁ ଆମେ ପ୍ରିଫର କରିବୁ ସେ 1 ଲାଖ ଭଳିଆ ଦିଅନ୍ତୁ ଏ ଗାଡ଼ି।
ଲକ୍ଷେ ଟଙ୍କା।
ହଁ, ଏ ଗାଡ଼ି ପାଇଁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ତାଙ୍କୁ ପୁଣି ସୁବିଧା ହେବ ନା ସାର୍। ସେ ଗୋଟେ ଖାଲି ସାଲେରୀ ତ ନାହିଁ କି ଆମର EMI ଦେବାର ଅଛି, ଘର ପରିବାର ଅଛି, ସବୁ ଅଛି, ସବୁ ମ୍ୟାନେଜ୍ କରିକି ଆମକୁ EMI ବି ଦେବାର ଅଛି ସାର୍। ତ ସେଇ ହିସାବରେ ଆପଣ ଫାର୍ଷ୍ଟ ଟାଇମ୍ ଟିକେ ମାନେ ଫେସ୍ କରିଦେବେ କଷ୍ଟଟା, ସେକେଣ୍ଡ ଟାଇମ୍ ଆପଣଙ୍କର EMI ସହଜ ଆସିବ।
ଦେଖନ୍ତୁ, 20,000 ଟଙ୍କା ଧର ଆପଣ ଦରମା ଅଛି, ଆପଣ କହିବେ ମୋର 20,000 ଟଙ୍କା EMI କଟିଗଲେ ବି ମୋର କିଛି ଅସୁବିଧା ନାହିଁ, ଅଲଗା ସୋର୍ସ ଇନକମ୍ ଅଛି, କିନ୍ତୁ ତଥାପି ବ୍ୟାଙ୍କ ଆପଣଙ୍କୁ ଫାଇନାନ୍ସ ଦେବନି।
ସିଏ ଦେଖିବ ଯେ ଆପଣଙ୍କର କହିବା ମିନିମମ୍ କେତେ ପରସେଣ୍ଟେଜ୍ ଗୋଟେ କଟିବ EMI, ଯେମିତି ଆପଣଙ୍କୁ ଅସୁବିଧା ନ ହେବ। ଅଲ୍ଟୋ K10 automatic ଦେଖିଦେଲେ। ଅଲ୍ଟୋ 800 ଅଛି ଆମର, ଇଏ ବି VXI ଅଛି?
ହଁ, ଏଇଟା ବି VXI ଅଛି। ଏଇଟା ଫାର୍ଷ୍ଟ ନମ୍ବର ଗାଡ଼ି ଓନର ଅଛି ଏ ବି।
ଗାଡ଼ି ଓନର କେତେ ଅଛି? ରେଟ୍ କେତେ ଆସିବ?
ଏଇଟା ରହୁଛି ସାର୍, ପ୍ରାଇସ୍ ଆପଣଙ୍କର ରହୁଛି 299।
Single owner?
Single owner.
କେତେ ଫଣ୍ଡିଂ ହେବ କେତେ?
ୟାର ବି ଫଣ୍ଡିଂ ହେଇଯିବ ସାର୍ ସେଇ 60-70 ଭଳିଆ। ଏଇ ଗାଡ଼ି ଉପରେ ଆମେ ସାର୍ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ରଖିଛୁ।
ଧର ଆପଣଙ୍କ ପାଖକୁ ଯିଏ ନେଇଛି, ଆଉ ଥରେ ଆଣିକି ବିକିବ, ଭଲ ରେଟ୍ରେ ମିଳିବ?
ସହଜ। ଆମେ ହଁ।
ଭଲ ରେଟ୍ରେ।
100% ଏକ୍ସଚେଞ୍ଜେସ୍ ବି ବଢ଼ିଆ ରହିବ ୟାର। ଅସୁବିଧା କିଛି ହଁ, 4 ବର୍ଷ ପ୍ଲସ୍।
ଆଉ କେତେ ଚାରି 5 ବର୍ଷ ଫାଇନାନ୍ସ? କେତେ EMI ପଡ଼ିବ ମାସକୁ ଯଦି ଦଉଛନ୍ତି 70-80 ହଜାର କି 90 ହଜାର?
ସପୋଜ କରନ୍ତୁ ଯଦି ଆପଣ 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଉଛି, ରହିଲା ଆପଣଙ୍କର 290ରେ ଗାଡ଼ି ଅଛି। ସପୋଜ କରନ୍ତୁ ଆପଣଙ୍କର ରହିଗଲା ଆଉ 2 lakhs 90, ତାପରେ 2 lakhs ଭଳିଆ ରହିଲା। ଆପଣ 4 ଇୟର୍ସ ପାଇଁ କରୁଛନ୍ତି, ଆପ୍ରୋକ୍ସିମେଟଲି ସେଇ ଆପଣଙ୍କର ରହିଯିବ ମନ୍ଥଲି EMIଟା ଆପଣଙ୍କ ସେଇ 5-6 ଭିତରେ ଆସିଯିବ, ତାଠୁ ବେଶୀ ଆସିବନି।
ତାପରେ ଆପଣଙ୍କର ବହୁତ ସାରା ରହୁଛି, ପୁଣି ଇଣ୍ଟରେଷ୍ଟ ରେଟ୍ ବି ଯୋଉଟା ହବ, ତା ଭିତରେ ସବୁ ବହୁତ ସାରା ଜିନିଷ ରହୁଛି। ଛୋଟ ଗାଡ଼ି ଯଦି ଅଣ୍ଡର 3 ଲାଖ ନେବେ, ଆପଣଙ୍କର ସେଇ 7-8 ହଜାର ଗୋଟେ ଆଭରେଜ ଧରିକି ଚାଲନ୍ତୁ EMI। Red colour Celerio ଆପଣଙ୍କ ଭୁବନେଶ୍ୱର ନମ୍ବର 4074।
ZXI ଅଛି, ଟପ୍ ମଡ଼େଲଟା। ହଁ, ଏଇଟା ବି ମ୍ୟାନୁଆଲ୍ ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କର ରନିଂ ବି ବେଶୀ ନାହିଁ, 43,000 ରନିଂ ଅଛି। ମୁଁ ଆପଣଙ୍କୁ କହୁଥିଲି ଯେମିତି ସମସ୍ତଙ୍କର ପସନ୍ଦିଦା କଲର୍ ରେଡ୍ କଲର୍ ରହୁଛି, ବେଶୀ ପର୍ସନାଲ୍ ୟୁଜ୍ ଏଜିଏସ୍ ସେଥିପାଇଁ ଓପନ୍ ଅଛି। ସବୁ ଭେରିଏଣ୍ଟର ଗାଡ଼ି ରେଡ୍ କଲର୍।
ମେଜର ଡେଣ୍ଟ ପେଣ୍ଟ ବି ଆପଣଙ୍କୁ ଦେଖିବା ପାଇଁ ମିଳିବନି।
ବାସ୍।
ଗାଡ଼ି ଫାଇନ୍ ମାନେ ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 375।
375?
ଆଜ୍ଞା।
ଗଲା ନା କ'ଣ କ'ଣ ଚେକ୍ କରୁଛନ୍ତି ଗାଡ଼ିରେ?
ଗଲାବେଳକୁ ଗାଡ଼ିରେ କହିଲେ ସାର୍, ଆପଣଙ୍କର ଚେକ୍ ହେବ, ଇଞ୍ଜିନ୍ ଅଏଲ୍ ଚେକ୍ ହେବ, କୁଲାଣ୍ଟ ଚେକ୍ ହେବ, AC check ହେବ, ଚାରିଟା ଯାକ ଟାୟାର ଚେକ୍ ହେବ, ଷ୍ଟେପନିରେ କ'ଣ ସବୁ ଅଛି ସବୁ ନାହିଁ ସେଗୁଡ଼ାକ ସବୁ ଚେକ୍ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କଷ୍ଟମର ଯାହା ଆମକୁ ଟେଷ୍ଟ ଡ୍ରାଇଭ୍ କହିଛନ୍ତି ସେଇ କାମ ହେଇଛି ନା ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ହେଲା, ଯେଉଁ କଷ୍ଟମର ଆପଣଙ୍କ ପାଖରେ ଆସୁଛନ୍ତି ସେ ସାଟିସ୍ଫାଇ ଅଛନ୍ତି ନା ନାହିଁ।
ମାନେ ଆଗ ପ୍ରାୟୋରିଟି ଦେଉଛନ୍ତି କଷ୍ଟମର ଯୋଉଟା ମାନେ କମ୍ପ୍ଲେନ୍ ରହୁଛି ନାଇଁ?
ବାସ୍, ସେଇ କମ୍ପ୍ଲେନ୍ଟା କିଛି ନାହିଁ ତ ଆମ ପାଖରେ ସେ ହ୍ୟାପି ହ୍ୟାପି ନେଇକି ଯାଉଛନ୍ତି ତ ସେ ଜିନିଷଟା ସବୁଠୁ ଇମ୍ପୋର୍ଟାଣ୍ଟ ସାର୍।
ଦେଖନ୍ତୁ, ଆପଣଙ୍କ ଏଠି ବଜେଟ୍ ଓରିଏଣ୍ଟେଡ୍ ବେଶୀ ଦେଖିବା ପାଇଁ ମିଳିବ ମାନେ ଗାଡ଼ି। ତାପରେ ବଡ଼ ଗାଡ଼ି ବି ଅଛି ବାହାରେ, କିନ୍ତୁ ବଜେଟ୍ ଓରିଏଣ୍ଟେଡ୍ 60ରୁ 70% ଅଛି, ଯେଉଁଟା 3 ଲାଖ କି ଆମର 2 ଲାଖ ଭିତରେ ଗାଡ଼ି ପ୍ରାୟ ସବୁ ଅଛି।
ଆମେ ସାର୍ ଚାହୁଁଛୁ ଯେଉଁମାନେ ଗୋଟେ ବାଇକ୍ ଚଲାଉଛନ୍ତି ଏବେ, ସପୋଜ କରନ୍ତୁ 2026 ଜାନୁଆରୀ ମାସରେ ସେ ବାଇକ୍ ଚଲାଉଛନ୍ତି, ଆମେ ଚାହିଁବୁ ଯେ ସେ 2026 ନ ଶେଷ ହେବା ଯାଏଁ ଆମଠୁ ଗୋଟେ କାର୍ ନେଇକି ଚାଲନ୍ତୁ।
ମାନେ ସେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଲୋକ ଇଜିଲି
ଯେ ସମସ୍ତେ ଗୋଟେ ଗୋଟେ ବାଇକ୍ ସାଇକେଲ ବାଲାଙ୍କ ପାଖରେ ବି ଗୋଟେ ଗୋଟେ କାର୍ ଥାଉ, ତାଙ୍କର ବି ସ୍ୱପ୍ନରେ ସତ ହଉ।
ଏଠି ଆଉ ଗୋଟେ ସେଲେରିଓ କଟକ ନମ୍ବର ଅଛି, 6897। ଇଏ କେବେକାର ଅଛି?
ଏଇଟା ଅଟୋମେଟିକ୍ରେ ଅଛି, VXIରେ ଅଛି। ଏଇଟା ଆପଣଙ୍କର ଫାର୍ଷ୍ଟ ଓନର ନୁହେଁ, ଏଇଟା ସେକେଣ୍ଡ ଓନର ରହିବ। କଟକ ନମ୍ବର ଗାଡ଼ି ଅଛି। ଏହାର ପ୍ରାଇସ୍ ଆପଣଙ୍କର 290 ଅଛି, ତାପରେ ନେଗୋସିଏସନ୍ସ ଅଛି।
2,90,000 ଅଛି, ନେଗୋସିଏସନ୍ ହେଇଯିବ ଆପଣଙ୍କର।
ଗାଡ଼ି କଣ୍ଡିସନ୍ ବି ବହୁତ ସୁନ୍ଦର ଅଛି।
ଆଉ ଆମର କହିବା ଇଏ ସସ୍ପେନ୍ସନ୍ କିଛି ଚେଞ୍ଜ ହେବାର ନାହିଁ ତ?
କିଛି ନାହିଁ ସାର୍, ସେଥିପାଇଁ ଆମେ ଟେଷ୍ଟ ଡ୍ରାଇଭ୍ ରଖିଛୁ ସାର୍। ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଆମେ ସାର୍ କହିଦେବୁ କି ନାହିଁ ଆମର କିଛି ନାହିଁ। କିନ୍ତୁ ଆପଣ ଯଦି ଆମ ପାଖକୁ ଆସୁଛନ୍ତି ୱାନ୍ସ, ଆପଣଙ୍କୁ ଆମେ ସମସ୍ତ ସବୁଠୁ ଫାର୍ଷ୍ଟ ପ୍ରାୟୋରିଟି ଦେବୁ କି ସାର୍, ଆପଣ ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଉ ଆସିକି ଦେଖନ୍ତୁ, ମେନ୍ ହେଉଛି କଥା ହୁଅନ୍ତୁ।
ବାସ୍, କଥା ହୁଅନ୍ତୁ ଜିନିଷ।
ଭଲ ରହିବ ଆପଣଙ୍କର। ଏଠି ୱାଗନର ଆପଣଙ୍କର ଅଛି, ୱାଗନର କେବେକାର?
VXI ଅଛି। ଏଇଟା ଆପଣ 2014 ଲାଷ୍ଟର ଗାଡ଼ି, ଫାର୍ଷ୍ଟ ଓନର ଅଛି। କମ୍ ବଜେଟ୍ର ଗାଡ଼ି ଯେଉଁମାନେ ଖୋଜୁଛନ୍ତି, ମୋତେ କହୁଛନ୍ତି ନାଇଁ 2-2.5 ଲକ୍ଷ ଭିତରେ ମ୍ୟାମ୍ ଭଲ ଗାଡ଼ି ଦରକାର ଅଛି।
ହାଇଟ୍ ବାଲା ଗାଡ଼ି।
ହଁ, ହାଇଟ୍ ବାଲା ଗାଡ଼ି ହଉ, ଫାର୍ଷ୍ଟ ଓନର ହଉ, ଫ୍ୟାମିଲି ପ୍ୟାକେଜ୍ ଗାଡ଼ି ହଉ, ତାଙ୍କ ପାଇଁ ୱାଗନରଠୁ ବେଷ୍ଟ ସାର୍ କିଛି ନାହିଁ କଲେକ୍ସନରେ। 5-6 ଜଣ ଆପଣ ଇଜିଲି ବସିପାରିବେ ଗାଡ଼ି ଭିତରେ। ଆପଣଙ୍କର ବୁଟ୍ ସ୍ପେସ୍ ବି ବହୁତ ଭଲ ରହୁଛି ଗାଡ଼ିରେ। ଘର ଆପଣ ବୁଲିବା ସ୍ପେସ୍ର ହଉ, ପର୍ସନାଲ କାମର ହଉ କି ଯେମିତି ବି ହଉ, ୱାଗନର ସାର୍ ଗୁଡ୍ ଚଏସ୍।
ଇଏ ଆମର କହିବା କେବେକାର ଗାଡ଼ି ଅଛି?
14 ଲାଷ୍ଟର ଗାଡ଼ି ଅଛି ସାର୍। 14 ଅକ୍ଟୋବର।
କେତେ ଅଛି? ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି 315 ଅଛି, ତାପରେ ନେଗୋସିଏସନ୍ ହେବ।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି, ଫାର୍ଷ୍ଟ ଓନର ଅଛି, ମାନୁଆଲ୍ ଅଛି। 53,000 କିଲୋମିଟର ରନିଂ କରିଛି ଗାଡ଼ିଟା ସାର୍। ସିଲଭର କଲର୍ ଗାଡ଼ି ଅଛି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ବହୁତ ସୁନ୍ଦର ଅଛି ୟାର ବି।
ଆଉ ଆମର କହିବା ହ୍ୱିଲ୍ କଭର ପକେଇଦେବେ?
ହଁ, ହ୍ୱିଲ୍ କଭର ପକେଇକି ଦିଆହେବ, ହ୍ୱିଲ୍ କଭର ପଡ଼ିବ। ଏଇଟା ଗୋଟେ ଅଛି, ଏଇଟା ଆଉ ଗୋଟେ ୱାଗନର ଅଛି, VXI plus ଅଛି, 2018 ଅଛି, ଫାର୍ଷ୍ଟ ଓନର ଅଛି।
Projector light with alloy wheel?
ହଁ, ଆଲୟ ହ୍ୱିଲ୍ ସହିତ ରହୁଛି, ପ୍ରୋଜେକ୍ଟର ଲାଇଟ୍ ଅଛି, ଆଲୟ ହ୍ୱିଲ୍ସ ଅଛି।
କେଉଁ ଇୟର ଅଛି ଏଇଟା?
ଏଇଟା 18 ଅଛି, 18 ଜୁଲାଇ ମାସରେ ଅଛି, ଫାର୍ଷ୍ଟ ଓନର ଅଛି। ରନିଂ ବି ବହୁତ କମ୍ ଅଛି ସାର୍, 50 ତଳକୁ ରନିଂ ଅଛି, 47,000 ରନିଂ ଅଛି। 395 ପ୍ରାଇସ୍ ରହୁଛି, ୟା ଉପରେ ବି ନେଗୋସିଏସନ୍ ଅଛି ସାର୍।
ନେଗୋସିଏସନ୍ ହେବ?
ଆଜ୍ଞା ସାର୍।
ଆଉ ଆପଣ ମାଇଲେଜ 17-18 ଧରି ଚାଲନ୍ତୁ।
ହଁ, ୱାଗନର ଅଛି ମାନେ ମାଇଲେଜ 17, ଅଣ୍ଡର 20 100% ମାଇଲେଜ ଦେଖେଇବ ଆପଣଙ୍କୁ ସାର୍।
ଆଉ ମେନ୍ ହେଉଛି ଯେହେତୁ ଫାର୍ଷ୍ଟ ଟାଇମ୍ ଯଦି ଆପଣ ଶିଖୁଛନ୍ତି କିମ୍ବା ଆପଣଙ୍କର ଡର ଲାଗୁଛି ଚଲେଇବା ପାଇଁ, ଯେହେତୁ ହାଇଟ୍ ଅଛି, ବନେଟ୍ ଏଜେସ୍ ବି ଦେଖାଯିବ, ଚଲେଇବା ପାଇଁ ସୁବିଧା ହେବ ଛୋଟ ଗାଡ଼ି ଅପେକ୍ଷା। ଆଉ ହ୍ୟାଚବ୍ୟାକ୍ ନେବାକୁ ଚାହୁଁଛନ୍ତି, ସୁଇଫ୍ଟ ଏଠି ଅଛି।
ସୁଇଫ୍ଟ ଅଛି ଆମ ପାଖରେ। ହ୍ୟାଚବ୍ୟାକ୍ ଯଦି ନେବାକୁ ଚାହୁଁଛନ୍ତି, ସୁଇଫ୍ଟ ଅଛି। ଏଇଟା ଆପଣଙ୍କର ରହୁଛି 2019 ଲାଷ୍ଟର ଗାଡ଼ି, ଫାର୍ଷ୍ଟ ଓନର, 570 ପ୍ରାଇସ୍ ଅଛି। ଡୁଆଲ୍ ଟୋନ୍ର ଗାଡ଼ି ପୁଣି ସାର୍।
ଡୁଆଲ୍ ଟୋନ୍।
ଡୁଆଲ୍ ଟୋନ୍ର ଗାଡ଼ି ଅଛି।
କେତେ ଅଛି ରେଟ୍?
ଆଲୟ ହ୍ୱିଲ୍ ସହିତ ଗାଡ଼ି ରହୁଛି, ପ୍ରାଇସ୍ ରହୁଛି 570। ତା ଉପରେ ନେଗୋସିଏସନ୍ସ ଅଛି।
କେତେ ଡିପିରେ ହେବ ସ୍ୱିଫ୍ଟଟା?
ତା ଉପରେ ବି ସାର୍ 1 ଲାଖ ଭଳିଆ, 70 ଭଳିଆ ଆମେ ରଖିଛୁ, ବଟ୍ ଆମେ କହୁଛୁ ନାଇଁ, 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଇଜିଲି ହେବ।
ମାନୁଆଲ ଗାଡ଼ି ଅଛି, ମାଇଲେଜ ଭଲ, ରିସେଲରେ ବଢ଼ିଆ।
ମାନୁଆଲ ଗାଡ଼ି ଅଛି।
ଆଉ ଇଏ ଫୋର୍ ସିଲିଣ୍ଡର ବାଲା ଆପଣଙ୍କର ରହିବ, ଥ୍ରୀ ସିଲିଣ୍ଡର ନୁହଁ।
Resale ବି value ରହିବ। four cylinder ଗାଡ଼ି। ଆଜ୍ଞା।
ଆଉ ରେଡ୍ ବ୍ଲାକ୍ରେ ବି ଅଛି। ରେଡ୍ କଲର୍ରେ ଆପଣଙ୍କୁ ବହୁତ ସାରା କଲେକ୍ସନ୍ ଅଛି ଏ ଯେ
ଆମ ପାଖରେ ସାର୍ ବହୁତ କଷ୍ଟମର ମାନଙ୍କର ଥାଏ ନା କି ଆମକୁ କଲର୍, ଏଇ କଲର୍ର ହିଁ ଗାଡ଼ି ଦରକାର, ତ ଆମେ ସବୁ ସେଇ ଜିନିଷ ଗୁଡ଼ାକୁ ମାଇଣ୍ଡ କରିକିନା ଜିନିଷ ଗୁଡ଼ାକ ରଖିକିନା ସାର୍ ସବୁବେଳେ ଗାଡ଼ିଟା ରଖୁଛୁ।
ତା ପାଖରେ ଏପଟ ସାଇଡ଼୍ରେ ଯଦି ଆପଣ ଦେଖିବେ, କମ୍ପାକ୍ଟ ଏସ୍ୟୁଭିରେ ପଳେଇ ଆସିଛି।
SUV segment,
କ୍ରେଟା ଅଛି ବ୍ଲାକ୍ କଲର୍, ଡିଜେଲ ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି, 20 ଲାଷ୍ଟର ଗାଡ଼ି ଅଛି, ଫାର୍ଷ୍ଟ ଓନର ଅଛି, ଟପ୍ ମଡ଼େଲଟା ଗାଡ଼ି ଅଛି।
ଆଜ୍ଞା, diesel automatic?
Automatic, ଫୁଲି ଫିଚର ସହିତ ଲୋଡେଡ୍।
SX optional?
SX optional.
ମାନେ ଅଟୋମେଟିକ୍ର ଟପ୍ ମଡ଼େଲ।
ଟପ୍ ମଡ଼େଲଟା ଏଇଟା।
ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ଗାଡ଼ି ଅଛି।
ଗାଡ଼ି କେତେ ଚାଲିଛି ଏଇଟା?
ରନିଂ ସାର୍ ୟାର ହେଇଯାଇଛି ଆପଣଙ୍କର 60+ ରନିଂ ଅଛି।
କୋଉ year?
60। ଗାଡ଼ି କୋଉଠିକାର ସାର୍ ଗାଡ଼ିର? ଭୁବନେଶ୍ୱର।
କୋଉ ଇୟର ଏଇଟା?
ଗାଡ଼ି 20 ଲାଷ୍ଟର।
20 ଲାଷ୍ଟ।
20 ଲାଷ୍ଟର, ଫାର୍ଷ୍ଟ ଡିଜେଲ ଅଟୋମେଟିକ୍।
BS6, diesel automatic ଅଛି। କେତେ ଚାଲିଛି?
ରନିଂ ଗଲି ସାର୍, 60+ ଅଛି ୟାର।
ମାନେ genuine?
Genuine kilometre running 60+ ଅଛି।
ରେଟ୍ କେତେ ଅଛି?
ରେଟ୍ ରହୁଛି ସାର୍ 1295।
12,95,000। ତାପରେ ନେଗୋସିଏସନ୍ ହେବ?
ନିଶ୍ଚୟ।
ଆପଣ ସେଇ 30% ଡିପି ଧରିକି ଚାଲ, 25% ଡିପିରେ ବି ହେଇଯିବ ନାଇଁ କି? ସେଇ ଆପଣଙ୍କ 2 ଲକ୍ଷ 40।
ହଁ, 2 ଲକ୍ଷ 40, 2.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଏ ଗାଡ଼ି ଉପରେ।
ଭିତରେ ହେଇଯିବ। ତା ପାଖରେ ଆମର କହିବା ତାର ସାନ ଭାଇ ଅଛି। ଆମର ମାଇକ୍ରୋ।
ହଁ, ଭେନ୍ୟୁ। ଏଇଟା ବି ଆପଣଙ୍କର ଅଛି, ଡିଜେଲର ହବ, SX model ଏଇଟା ବି ଅଛି, ଫାର୍ଷ୍ଟ ଓନରରେ ଅଛି। ଏ ବି ପ୍ରାଇସ୍ ଆପଣଙ୍କୁ ବହୁତ ଭଲ ପ୍ରାଇସ୍ ଅଛି, 795 ଅଛି। ଯୋଉଟାକି
ଆଉ ଡିଜେଲ ଗାଡ଼ି ଚାହୁଁଛନ୍ତି, ଟିକେ ହାଇଟ୍ ବାଲା ଗାଡ଼ି, କିନ୍ତୁ ଆପଣଙ୍କର କହିବା ମାନେ ବଜେଟ୍ କ୍ରେଟା ଆଡ଼ିକି ଯାଉନାହିଁ, ଭେନ୍ୟୁ ଅପସନ୍ ବି ଅଛି ଏଜେସ୍ ଅଟୋରେ, ନାଇଁ କି?
ନିଶ୍ଚୟ, ଆଜ୍ଞା।
ଇଏ ଆମର ଗୋଟେ ଫାଇନାଲ୍ କରୁନାହାନ୍ତି।
ଆପଣଙ୍କ ପାଇଁ ସାର୍ 750 ଫାଇନାଲ୍।
750?
ଆହୁରି ତା ଉପରେ ବି ଭଲ ହେଇପାରିବ।
ହେଇପାରିବ।
ତା ଉପରେ ବି ଭଲ କରିକି ଆପଣଙ୍କୁ ଦେଇପାରିବି ସାର୍।
ତଥାପି ସେଇ 2 ଲକ୍ଷ ଧରି ଚାଲନ୍ତୁ ଡିପି।
ହଁ, 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କ ଆରାମରେ ହେଇଯିବ ଗାଡ଼ି ସାର୍।
କାରଣ ଦେଖନ୍ତୁ, ଇଞ୍ଜିନ୍ ଦୁଇଟାକରେ ସେମ୍, ଏଇଟା Manual ରହିବ, ଏଇଟା ଅଟୋମେଟିକ୍ ରହିବ, କିନ୍ତୁ ଗାଡ଼ି ଟିକେ ସାଇଜ୍ ଛୋଟ ରହିବ, କିନ୍ତୁ ଇଞ୍ଜିନ୍ ପାୱାର, ମାଇଲେଜ ଆପଣଙ୍କୁ ଟିକେ ଭଲ ମିଳିବ।
Same. ଏକା ପାଇବେ ଆପଣ, ସବୁ ଜିନିଷ ଭଲ ପାଇବେ।
ତା ପାଖରେ ଆପଣଙ୍କର ଏଠି ଦେଖିପାରୁଥିବେ ହ୍ୱାଇଟ୍ କଲର୍ରେ Nexa series product ଅଛି ମାରୁତି ସୁଜୁକିର XL6, 6 seater, ଜେଟା ଭେରିଏଣ୍ଟ ନା କ'ଣ ଅଛି?
SL6। ଏଇଟା ଆଲଫା ପ୍ଲସ୍ ଭ୍ୟାରିଏଣ୍ଟ ଅଛି, ଏଇଟା ବି ଅଟୋମେଟିକ୍ରେ ଅଛି।
ଆଲଫା ପ୍ଲସ୍।
ଫାର୍ଷ୍ଟ ଓନର ଅଛି, ଆଲଫା ପ୍ଲସ୍ ଅଛି, ଟପ୍ ଫିଚର୍ସ।
କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା ପୁରୀ।
20?
ଗାଡ଼ି 22 ଲାଷ୍ଟର ଗାଡ଼ି ସାର୍।
ଗାଡ଼ି। 22 ଲାଷ୍ଟ ଏବେ ଆମର କହିବା।
ଏ ଗାଡ଼ି ବି ୱାରେଣ୍ଟିରେ ଅଛି ସାର୍।
ଓ, warranty?
1.5 ବର୍ଷ ୱାରେଣ୍ଟି।
କେତେ ଚାଲିଛି?
ରନିଂ ବହୁତ କମ୍ ସାର୍ ୟାର ହେଇଛି, 33,000 ରନିଂ ହେଇଛି, ଓନ୍ଲି 33,000।
ଇଏ 1500 CC, four cylinder, automatic ଆପଣଙ୍କୁ ମିଳିବ। କିନ୍ତୁ ଆମର ଏର୍ଟିଗାଠୁ ଆମର ପ୍ରିମିୟମ୍ ସିରିଜ୍ ରହିବ।
ହଁ, ପ୍ରିମିୟମ୍ ସିରିଜର ଗାଡ଼ି।
ଇଣ୍ଟେରିୟର ବଢ଼ିଆ ରହିବ ଆଉ ଆପଣଙ୍କ ଲୁକ୍ ବି, ଆପଣଙ୍କ ନେକ୍ସା ପ୍ରଡକ୍ଟ ଜାଣିଥିବେ କେତେ ଜବରଦସ୍ତ ଲୁକ୍।
ଭିତର ଲୁକ୍ସ ଗୁଡ଼ାକ ସାର୍ ଦେଖନ୍ତୁ, ପୁରା ଏକଦମ ମାନେ ହାଇ ଫାଇ ଲୁକ୍ସ ଅଛି, ମାନେ ଗାଡ଼ି ଯେମିତି ଲାଗୁଛି ଟୋଟାଲି ରନିଂରେ ନାହିଁ।
ଏ କେତେ ଡିପିରେ ହେବ?
ଜିରୋ ଡିପିରେ ହେବ ସାର୍।
ଜିରୋ ଡିପିରେ 22ର XL6 ନେଇପାରିବେ ନା?
ଜିରୋ ଡିପିରେ ହେଇପାରିବ।
ଇନ୍ସୁରାନ୍ସ ହେରିକା ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି। ପେପର ସବୁବେଳେ ଆମ ପାଖରେ ଆପଣ କ୍ଲିୟର ପାଇବେ ସାର୍। ପେପର ପାଇଁ ନୋ ଡାଉଟ୍ ସାର୍, ସବୁବେଳେ ପେପର ଆପଣ ପାଇବେ ଆମ ପୁରୀ ଗାଡ଼ି ଅଛି ପୁଣି।
ହେଇଯିବ। ପୁରୀ ଗାଡ଼ି ଅଛି ଏଇଟା। ତା ପାଖରେ ଆମର କହିବା ବ୍ରିଜା ଆସିଲା, ଭିଟାରା ବ୍ରିଜା, ଡିଜେଲ ଅଛି।
ଏଇଟା ଡିଜେଲ ଅଛି, ଟପ୍ ମଡେଲ ZDI ପ୍ଲସ୍ଟା ଅଛି।
ଆଉ ବଢ଼ିଆ ନମ୍ବର 0007 ଅଛି।
0007 ଅଛି।
ଗାଡ଼ି କେବେକାର?
16 ଲାଷ୍ଟର।
Single owner?
Single owner.
ଏ ରେଟ୍ କେତେ ରଖିଛନ୍ତି?
695 ଅଛି।
69। ତଥାପି 5-6 ଲକ୍ଷ ଗାଡ଼ି ସବୁ କେତେ ଡିପି ରହୁଛି?
5-6 ଲକ୍ଷ ଗାଡ଼ିକୁ ଆପଣ, ଆମେ ତ ରଖିଛୁ ସାର୍ 1 ଲାକ୍ସ ଜିରୋ ଡାଉନ୍ ପେମେଣ୍ଟରେ ବି ଦେବା ପାଇଁ ଆମେ ସାର୍ ରେଡ଼ି ଅଛି, କିଛି ଅସୁବିଧା ନାହିଁ, କିନ୍ତୁ କଷ୍ଟମରଙ୍କର ପ୍ରୋଫାଇଲ୍ ହେବା କଥା ଷ୍ଟ୍ରଙ୍ଗ ସାର୍।
ଜିରୋ ଡିପିରେ ଜମା ଆମର କହିବା ମାନେ ଯାହାର ହେଉଛି ଭଲ କଥା, ଯାହାର ମାନେ ହେଉନି ସେମାନେ କହୁଛନ୍ତି ଭାଇ ଜିରୋ ଡିପିରେ ନେଉ। ଜିରୋ ଡିପିରେ ନେଲେ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ବହୁତ ହି ହାଇ ପଡ଼ିବ। କାହିଁକିନା ଆମର ଆମାଉଣ୍ଟ ଫାଇନାନ୍ସ ଯେଉଁ ହେବ ବହୁତ ଅଧିକ ହେଇଯିବ।
ସେଇ ଜିନିଷ ବୁଝିବାର ଅଛି।
ଆଟଲିଷ୍ଟ 25% ଡିପି ଦିଅନ୍ତୁ, 2 ବର୍ଷରୁ 2.5 ବର୍ଷ ଫାଇନାନ୍ସ କରନ୍ତୁ, 3 ବର୍ଷ, ଆପଣଙ୍କର ବେଷ୍ଟ ଆମର କହିବା ଭ୍ୟାଲ୍ୟୁ ରହିବ, ଇଣ୍ଟରେଷ୍ଟ ରେଟ୍ ବି ଏତେ ପଡ଼ିବନି ଆପଣଙ୍କୁ ଅଧିକ। ଆଉ ନମ୍ବରଟା ଆପଣଙ୍କୁ ପୁରା ବେନିଫିଟ୍ ବଢ଼ିଆ ଦେବ, 0007 ଅଛି। ତାପରେ ଇକୋ ଅଛି, ଏସି ମଡ଼େଲ।
ହଁ, ଏଇଟା ଏସି ମଡ଼େଲ, 5 ସିଟର ଅଛି, 2021ର ଗାଡ଼ି ଅଛି। ଏ ବି ବହୁତ କମ୍ ରନିଂ ହେଇଛି ସାର୍। ୟାର ଆପଣ ରନିଂ ଅଛି 37,000 କିଲୋମିଟର ରନିଂ ଅଛି। 470 ଆସ୍କିଂ ଅଛି, ୟା ଉପରେ ପୁଣି ନେଗୋସିଏସନ୍ ଅଛି। ଆମେ ଏଇ 2 ମାସ ଭିତରେ କମ୍ ସେ କମ୍ ପାଞ୍ଚଟା କି ଛଅଟା ଇକୋ ସେଲ୍ କରିସାରିଲୁଣି ସାର୍।
କେତେ ଡିପି?
ଏଇଟା ସିକ୍ସ ନା ସେଭେନ୍ ନମ୍ବର ଗାଡ଼ି ଅଛି।
ଡିପି କେତେ ଲାଗିବ?
50।
50,000?
50,000, 50ରୁ 60,000 ଭିତରେ ଡାଉନ୍ ପେମେଣ୍ଟ ଦେଇଦେଲେ ଗାଡ଼ି ହେଇଯିବ ସାର୍।
ଏ 5 ବର୍ଷ ହେବ ଆରାମସେ ଫାଇନାନ୍ସ।
ହଁ, ଆରାମ ସେ। ଏ ଗାଡ଼ି 5 ବର୍ଷ ହେବ। SL6 ଆପଣ ଯାହା ଦେଖିଲେ ସେଇଟା ବି 5 ଇୟର୍ସ ହେବ, କ୍ରେଟା ବି 5 ଇୟର୍ସ ହେବ, ଆପଣଙ୍କର ଭେନ୍ୟୁ ବି 5 ଇୟର୍ସ ହେବ। ସବୁ ଗାଡ଼ି ଆପଣ 5 ଇୟର୍ସ କରିପାରିବେ ସାର୍।
ଆଉ ଇକୋ ଗାଡ଼ି ସିଙ୍ଗଲ ପିସ୍ ଅଛି, ଆପଣ ଦେଖିପାରିବେ। ଆଉ ରେଡ୍ କଲର ଯୋଉଟା ୱାଗନର ଅଛି।
ଗାଡ଼ି marketing ପାଇଁ ମସ୍ତ ଅଛି।
କିନ୍ତୁ ଫାଷ୍ଟ ଏଟା ଆମର କେବେକାର ଅଛି ଏଟା?
ଏଇଟା 16ର ଅଛି, 16 ଲାଷ୍ଟର ଅଛି, ଫାର୍ଷ୍ଟ ଓନର ଅଛି, VXI ଅଛି। 375 ହେଉଛି। ଗାଡ଼ି ବି କଣ୍ଡିସନ୍ ଭଲ ଅଛି, ରେଡ୍ କଲର୍ର ଗାଡ଼ି ଅଛି ଏଇଟା ବି।
ତା ପାଖ ବାଲା ବି ସାର୍ ଆପଣଙ୍କର 2009ର ଗାଡ଼ି ଅଛି, OR number ଗାଡ଼ି ଅଛି, ବଟ୍ ଗାଡ଼ି condition good well, first owner ଗାଡ଼ି ସାର୍।
ଫାଷ୍ଟ ଓନର।
ଫାଷ୍ଟ ଯାହାଙ୍କର ବଜେଟ୍ ସାର୍ ଆମକୁ 1ରୁ 1.5 ଭିତରେ ଦରକାର ଅଛି, ସେଇମାନଙ୍କ ପାଇଁ ସାର୍ ଆମେ ପ୍ରେଜେଣ୍ଟ ଅଛୁ।
ଆର୍ ଆର୍ ହେଇଯାଇଛି? ଇଏ ଆର୍ ଆର୍ ହେଇଯାଇଛି ଏଇଟା?
ହଁ, ଆର୍ ଆର୍ ହେଇକିନା ଅଛି।
ଫାଇନାଲ କରୁନାହାନ୍ତି ତ କ୍ୟାସ୍ରେ ଯିବ?
ହଁ, କ୍ୟାସ୍ରେ ଯିବ ସାର୍। 150 ଅଛି ଫାଇନାଲ୍ ସାର୍ କରିବା ପାଇଁ। ମୁଁ କହିଲି ଆପଣଙ୍କୁ, ଆପଣ ୱାନ୍ସ AJS visit କରନ୍ତୁ, ଆମ ଟେବଲକୁ ବସନ୍ତୁ, ଆପଣ 100% ଖୁସି ହେଇକିନା ଗାଡ଼ି ନେଇକିନା ଯିବେ ସାର୍।
ଏଇଟା କେତେ କହିଲେ?
ଏଇଟା ଅଛି 375।
370?
370।
ତାପରେ ଆଉ ଗୋଟେ ବି ବଜେଟ୍ ଆମର ୱାଗନର ଅଛି, ସିଲଭର କଲର୍। କୋଉ ଇୟର ଅଛି ଏଇଟା?
ସେଇଟା ବି ଅଛି 2009ର ଫାଷ୍ଟ ଓନର୍ ଗାଡ଼ି ସାର୍। 2009 ଲାଷ୍ଟର ଗାଡ଼ି ଅଛି, LXI ଅଛି, ଫାଷ୍ଟ ଓନର୍ ରହୁଛି, 149 ପ୍ରାଇସ୍ ରହୁଛି, ତାପରେ ନେଗୋସିଏସନ୍ ଅଛି। ଇଏ ଗାଡ଼ିର ବି ସାର୍ ରନିଂ ଦେଖିବା 65 ମାତ୍ର ହେଇଛି। ଚାରିଟା ଯାକ tyre condition good well condition.
AC ହରିକା?
AC ବି କାମ ବହୁତ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ ସାର୍। ଆମେ ଆପଣଙ୍କୁ ଦେବା ପୂର୍ବରୁ ଜେନେରାଲ ଓଭରଅଲ୍ ଯେଉଁ ଚେକ୍ ହେଉଛି, ତା ଭିତରେ ସବୁ ମେନସନ୍ କରିକି ରଖୁଛୁ ସାର୍।
ଗାଡ଼ି ଏଇଠି ସରିନି, ଗାଡ଼ି ଆହୁରି ରୋଡ଼ ସେପଟେ ବି ଅଛି, ଆସନ୍ତୁ ଦେଖିବା। ବଜେଟ୍ ଗାଡ଼ି ବି ଅଛି।
ବଜେଟେବଲ୍ ଗାଡ଼ି ବି ଅଛି।
ଆଉ ଆମର କହିବା ମୋଷ୍ଟ ଡିମାଣ୍ଡିଂ ଇନୋଭା ବି ବଜେଟ୍ ଭିତରେ ମିଳିବ କି ନାହିଁ ଦେଖିବା ଚାଲନ୍ତୁ। ଆଉ ଇନୋଭାଟା ମ୍ୟାଡ଼ାମ୍ କେବେକାର?
ଇନୋଭା ରହୁଛି ସାର୍, 2010ର ଗାଡ଼ି ଅଛି। ଏଇଟା ବି ଆପଣଙ୍କର କ୍ୟାସ୍ରେ ଯିବ।
କ୍ୟାସ୍ରେ ଯିବ।
ଆଜ୍ଞା, ଥ୍ରୀ ହଁ, ଆର୍ ଆର୍ ହେଇକି ସାର୍ ଅଛି।
ଆର୍ ଆର୍ ହେଇଯାଇଛି? D4D engine ଆପଣଙ୍କୁ ମିଳିବ ଡିଜେଲରେ।
ଡିଜେଲରେ ମିଳିବ ସାର୍ ଏଇଟା।
ଇଏ ରେଟ୍ କେତେ ରଖୁଛନ୍ତି ଏଇଟା ଫାଇନାଲ୍?
ଫାଇନାଲ୍ ଆପଣଙ୍କର 360 ଅଛି ପ୍ରାଇସ୍ ସାର୍, ତାପରେ ଫାଇନାଲ୍ ହେବ ସାର୍।
360?
360, 360।
Cash ରେ
ଫାଇନାଲ୍ ହେବ, କ୍ୟାସ୍ରେ ଯିବ ସାର୍ ଏଇଟା।
ଆଉ ସେଠି ଗ୍ୟାରେଜ ମେକାନିକ୍ ପଇସା ଘୋଷାଡ଼ିବନି ତ? ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ସାର୍ ଗୁଡ୍ ଅଛି। ଇନୋଭା ଗାଡ଼ି ସାର୍, ଗାଡ଼ି କଣ୍ଡିସନ୍ କ'ଣ କହିବା, ବେଷ୍ଟ କଣ୍ଡିସନ୍ରେ ଅଛି। ଏବେ ଆପଣ 3 ଲକ୍ଷ, 3.5 ଲକ୍ଷ ଟଙ୍କା ଦେଇକିନା ଗାଡ଼ି ନେଇକିନା ଯିବେ ଆରାମରେ ସାର୍। ଆପଣଙ୍କର ବିଜନେସ୍ ଲାଇନ୍ରେ ହଉ କି ପର୍ସନାଲ୍ ଲାଇନ୍ରେ ହଉ, ଆପଣ ଆରାମରେ ୟୁଜ୍।
ଡିଜେଲ ଗାଡ଼ି, ଟୟୋଟାର ଫୁଲ୍ ଫ୍ୟାମିଲି ଗାଡ଼ି। ଆସି ଦେଖନ୍ତୁ ଗାଡ଼ି ଅବସ୍ଥା କେମିତି କ'ଣ ଅଛି। ହ୍ୟାଚବ୍ୟାକ୍ରେ ଯଦି
ଆଉ ଗୋଟେ 7 ସିଟର ଗାଡ଼ି ଅଛି। ଏଇଟା ଆପଣଙ୍କର ଅଛି, ନିଶାନର ଗାଡ଼ି ରହିବ, ଡାଟସନ୍ ଗୋ। ଏଇଟା ଆପଣଙ୍କର 7 ସିଟର ଅଛି। ଏଇଟା ଆପଣଙ୍କର 2017ର ଗାଡ଼ି ରହୁଛି, ଫାଷ୍ଟ ଓନର ଅଛି ସାର୍। 380 ଅଛି, ତାପରେ ପୁଣି ନେଗୋସିଏସନ୍ ସାର୍ ଅଛି।
କେତେ ଡିପିରେ ହେବ 7 ସିଟର ହ୍ୟାଚବ୍ୟାକ୍?
ଏଇଟା 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ସାର୍ ରଖିଛୁ ଆମେ। 1 ଲାଖ ଭଳିଆ ଡାଉନ୍ ପେମେଣ୍ଟ ଦେଇଦେଲେ ଗାଡ଼ି ହେଇଯିବ ସାର୍।
କେବେକାର ଥିଲା?
ଏଇଟା ତ ଆପଣଙ୍କ 17 ଗାଡ଼ି ସାର୍, 17।
17ର ଅଛି।
17 ଜୁଲାଇ ଗାଡ଼ି ରହୁଛି।
3-4 ବର୍ଷ ହେବ ଫାଇନାନ୍ସ?
4 ବର୍ଷ ହେବ ସାର୍ ଫାଇନାନ୍ସ, 4 ବର୍ଷ ପ୍ଲସ୍ ବି ହେଇପାରେ, 4 ବର୍ଷ ଫାଇନାନ୍ସ ହେବ ସାର୍।
ଏଇଟା ଡାଟସନ୍ ଗୋ ପ୍ଲସ୍।
ଡାଟସନ୍ ଗୋ ପ୍ଲସ୍।
ଆଉ ଆସିକି ଦେଖନ୍ତୁ ବଜେଟ୍ ଭିତରେ, ନହେଲେ ଆପଣ ଯଦି କହିବା ବୁଟ୍ ସ୍ପେସ୍ ବି ଅଧିକ ଖୋଜୁଛନ୍ତି, ସିଟ୍ ଡାଉନ୍ କରିକି ବୁଟ୍ ସ୍ପେସ୍ ବାହାର କରିପାରିବେ।
ବ୍ୟାକ୍ ସିଟ୍ଟା ଆପଣ ଡାଉନ୍ କରିକିନା ବୁଟ୍ ସ୍ପେସ୍ ଆପଣ ବାହାର କରିଦେବେ।
ତାପରେ ରେଡ୍ କଲର୍ ଆଉ ଗୋଟେ ବି ହୁଣ୍ଡା ଇଅନ୍ ଅଛି। ଓନର କେତେ ଅଛି ଏଇଟା?
ଏଇଟା ସାର୍ ସବୁଠୁ ବଢ଼ିଆ ଗାଡ଼ି ମୋ ପାଇଁ, ମୋତେ ବହୁତ ପସନ୍ଦ ସାର୍ ଏଇ ଗାଡ଼ି। ପୁରା କମ୍ ଜାଗା ନେବ, ସ୍ପେସ୍ କମ୍ ନେବ, ଆରାମରେ ଆପଣ ରଖିପାରିବେ ଗାଡ଼ିଟାକୁ। ଏହାର ହେଉଛି ମୁଁ କହୁଛି ମ୍ୟାଗ୍ନା ପ୍ଲସ୍, 2013 ଲାଷ୍ଟର ଗାଡ଼ି ଅଛି।
ଆଉ ଗୋଟେ ଖାସ କଥା, ଆପଣଙ୍କ Parking ସବୁଠି ହେଇଯିବ।
First owner।
ଆଉ ମେନ୍ କଥା, ଆପଣଙ୍କ ମେଣ୍ଟେନାନ୍ସ କମ୍ ଆଉ ରିସେଲ୍ ବି ଭଲ ରହିବ।
ରିସେଲ୍ ବି ଭଲ, ମାଇଲେଜ୍ ବି ଭଲ ଦେଖିବ ସାର୍ ଏଇଟା।
ଏଟା ଫାଇନାଲ୍ ଫାଇନାଲ୍ ଗୋଟେ କରୁନାହାନ୍ତି।
ଫାଇନାଲ୍ 2 କରିଦିଅନ୍ତୁ ସାର୍, ରାଉଣ୍ଡ କରିଦିଅନ୍ତୁ ପୁରା।
2 ଲକ୍ଷ?
2 ଲକ୍ଷ।
13ର ଗାଡ଼ି ନା?
ହଁ, 13 ନାଇଁ, 14 ଗାଡ଼ି ସାର୍। 13 ଡିସେମ୍ବର ହେଇଗଲାଣି, ମାନେ 14 ଧରନ୍ତୁ।
ସିଙ୍ଗିଲ୍ ଓନର?
ସିଙ୍ଗିଲ୍ ଓନର ଗାଡ଼ି ସାର୍।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଏଗୁଡ଼ାକ ସବୁ ପର୍ସନାଲ ୟୁଜ୍।
ଫାଇନାନ୍ସ ହବ ନା ହବ ନାହିଁ?
ହଁ ସାର୍, ଫାଇନାନ୍ସ ହେବ।
ହେଇଯିବ।
14ର ଗାଡ଼ି ହେଲାଣି, ହେବ।
ତା ପାଖରେ ଆମର ସାଣ୍ଟ୍ରୋ ଅଛି, ଭୁବନେଶ୍ୱର ନମ୍ବର, ସାଣ୍ଟ୍ରୋ ଜିଙ୍ଗ ମଡେଲ ଅଛି।
ଜିଙ୍ଗ ମଡେଲ ଅଛି। ଏଇଟା 2011ର ମଡେଲ ଅଛି, 11 ନା 12 ମଡେଲ ଦେଖିବାକୁ ପଡ଼ିବ, 11 ଲାଷ୍ଟ ମଡେଲ।
ହଁ, ଆର୍ ଆର୍ ହବ ନା କ'ଣ ହବ?
ଆର୍ ଆର୍ ହେଇକିନା ଅଛି ସାର୍ ଅଲରେଡ଼ି। ଆମେ ସାର୍ ସେଇ ପେପର ୱାର୍କସ୍ କରିକି ସାରିକି ରଖୁଛୁ ସାର୍।
ଏଇଟା ଫାଇନାଲ୍ କେତେ ଆସିବ?
ଏଇଟା ଫାଇନାଲ୍ ସାର୍ ଆପଣଙ୍କ 165 ଅଛି, ମୋତେ ଲାଗୁଛି ଫାଇନାଲ୍ 140।
AC ଚାଲୁଛି?
ହଁ, ଏସି ଚାଲୁଛି।
ବଜେଟ୍ ଗାଡ଼ି ଆପଣ
ଫାଷ୍ଟ ଓନରରେ ପୁଣି ବଜେଟ୍ ଗାଡ଼ି ସାର୍। ଯାହାଙ୍କର ହ୍ୟାଣ୍ଡ ପ୍ରାକ୍ଟିସ୍ ଦରକାର ଅଛି କି ନାଇଁ, ମୁଁ ନୂଆ ଗାଡ଼ି ଚଲାଉଛି, ମୋତେ ହ୍ୟାଣ୍ଡ ପ୍ରାକ୍ଟିସ୍ ପାଇଁ ଦରକାର ଅଛି, ସେମାନଙ୍କ ପାଇଁ ସାର୍ ଆମେ ବହୁତ ଗୁଡ଼ାଏ ଅଫର୍ ସହିତ ଗାଡ଼ି ରଖୁଛୁ। ବହୁତ ବଢ଼ିଆ ମାନେ ଚଏସ୍ କଲେ ଗାଡ଼ି ଗୁଡ଼ାକ। 800 ହଉ, ସାଣ୍ଟ୍ରୋ ହଉ, ଇଅନ୍ ହଉ, ଏସବୁ ସେଗମେଣ୍ଟ ଛୋଟ ଛୋଟ ଗାଡ଼ି ଆପଣ ନେଇକିନା ହ୍ୟାଣ୍ଡ ପ୍ରାକ୍ଟିସ୍ କରିବେ। ତାପରେ ଯେତେବେଳେ ଆପଣଙ୍କ ହ୍ୟାଣ୍ଡ ପ୍ରାକ୍ଟିସ୍ କରିବେ, ପୁଣି ଥରେ ଆପଣ ଏଜିଏସ୍କୁ ଭିଜିଟ୍ କରିବେ ଆଉ ସୁପରିୟର ଗାଡ଼ି ନେଇକିନା ଯିବେ।
ଅଲଗା ଗାଡ଼ି ଆପଣଙ୍କର ଯାହା ଥିବ ନେଇକି ଯାଇପାରିବେ।
Superior ଗାଡ଼ି ନେଇକିନା ଯିବେ। ଆଜ୍ଞା।
ପୁରା ବଜେଟ୍ ଗାଡ଼ି, ଲେଜେଣ୍ଡାରୀ ଗାଡ଼ି ଆମର।
ଏଇଟା ଗୋଟେ 800 ଅଛି। ଏଇଟା ଅଛି 2006ର ଗାଡ଼ି ରହୁଛି। ଥାର୍ଡ଼ ଓନର ରହୁଛି। ବାଇକ୍ କ'ଣ କହିବେ, ଗୋଟେ ସାଇକେଲ ପ୍ରାଇସ୍ର ଗାଡ଼ି। ଏବେ ସାଇକେଲ ବି 1 ଲାଖ 120 ପାଖାପାଖି ମୁଁ ଦେଖୁଛି ସାଇକେଲ ମାର୍କେଟରେ ଆସିଲାଣି। ଏବେ ଏଇଟା ହେଉଛି 75,000ର ଗାଡ଼ି ସାର୍।
75,000।
75,000 ଗାଡ଼ି। ଆଉ ଉପରେ ପୁଣି ନେଗୋସିଏସନ୍ ଅଛି।
ପେପର ରେଡ଼ି ଅଛି?
ପେପର ରେଡ଼ି ଅଛି। 60,000 ଭଳି ଆର ଆମେ ପ୍ରାଇସ୍ ରଖିଛୁ ଫାଇନାଲ୍।
ଆଜ୍ଞା, ଆଉ ଲାଇନ୍ ଅପ୍ରେ ମ୍ୟାଡ଼ାମ୍ କ'ଣ କ'ଣ ଆସିବ ଗାଡ଼ି ଏ ଯେ ସଟ?
ଲାଇନ୍ ଅପ୍ରେ ଆସିବାର ଅଛି ଆପଣଙ୍କର। ଏବେ ଯେହେତୁ ଆମର ନୂଆ ସୋରୁମ୍ ଖୋଲୁଛି, ତ ଆମେ SUV ସେଗମେଣ୍ଟର ଗାଡ଼ି ଆଣିବା ପାଇଁ ବହୁତ ଟ୍ରାଏ ରହୁଛୁ ସେ ସୋରୁମ୍, ନୂଆ ସୋରୁମ୍ ପାଇଁ। ଆଉ ଅନେକ ଭେରାଇଟିର ଗାଡ଼ି ବି ଆମ ପାଖରେ ଆସୁଛି, ଯେମିତି ବୋଲେରୋ ହେଲା, 7 ସିଟର ହଉ, 9 ସିଟର ହଉ। ତାପରେ ଆପଣଙ୍କର ସେଲେରିଓ ପାଇଁ ବି ଆମ ପାଖରେ ବହୁତ ଗୁଡ଼ାଏ କଲ୍ ରହେ ସବୁବେଳେ, ୱାଗନର ପାଇଁ କଲ୍ ରହେ। ତ ଆମର ଫାର୍ଷ୍ଟ ଚଏସ୍ ରହେ ମାରୁତି ଗାଡ଼ି ଉପରେ ସାର୍।
ଲୋକେସନ୍?
ଆଜ୍ଞା, ଲୋକେସନ୍?
ଲୋକେସନ୍ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଆମର ଏଇ ପୁରୁଣା ଲୋକେସନ୍ ତ ଆପଣ ଜାଣିଛନ୍ତି, ପାହାଳ ଲୋକେସନ୍ଟା ମୁଁ ଆପଣଙ୍କୁ କହି ରଖୁଛି। ନଖରା ଆଗକୁ ଜଷ୍ଟ ଆଗକୁ ଆସିବେ, ପାହାଳ କିଆ ସେଣ୍ଟ୍ରାଲ ସୋରୁମ୍ର ଅପୋଜିଟ୍ ସାଇଡ଼୍ ଆପଣଙ୍କର ରହିବ ପୁରୁଣା ଏଜେସ୍ଟା।
ନ୍ୟୁ ଏଜିଏସ୍ଟା ଆପଣଙ୍କ ପାଇବେ କେଶୁରା ଛକ। ଆପଣ 100 ମିଟର୍ସ ଆଗକୁ ଯିବେ, ଲେଫ୍ଟ ସାଇଡ଼୍ରେ ଯେମିତି ଆମର ଏଇଟା ପୁରୁଣା ଲୋକେସନ୍ ଲେଫ୍ଟ ସାଇଡ଼୍ରେ ଅଛି, ସେଇଟା ବି ଆପଣଙ୍କର ନୂଆ ସୋରୁମ୍ଟା ବି ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ଆପଣ ସେଠି ପହଞ୍ଚନ୍ତୁ। ସେଠି ପହଞ୍ଚିଲା ପରେ ସେଠି ବି ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ସ ଅଛି।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। କଲେକ୍ସନ୍, ପ୍ରାଇସିଂ ରେଞ୍ଜ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ଆଗକୁ ଦେଖା ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲ୍ ଫଲୋ କରିପାରିବେ। ଆମେ ରହିଲୁ HS auto. ଆପଣଙ୍କର ମତାମତ ଅପେକ୍ଷା। ନମସ୍କାର।
ନମସ୍କାର।